ହରି ଓମ୍। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଚୈତ୍ର ମାସ ମଙ୍ଗଳବାର ପ୍ରଥମ ପାଳିରେ ହାର୍ଦ୍ଦିକ ଅଭିନନ୍ଦନ। ମା ମଙ୍ଗଳାଙ୍କ ଦୟାରୁ ଆପଣମାନଙ୍କର ସମସ୍ତଙ୍କର ଶୁଭ, ସମସ୍ତଙ୍କର ଶୁଭ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆଗ ଆମେ ଆବୃତ୍ତି କରିବା। ଆଜି ଶ୍ରୀମଦ ଭଗବତ ଗୀତାଙ୍କ ନବମ ଅଧ୍ୟାୟ ତୃତୀୟ ଶ୍ଲୋକ। ଆମେ ନବମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ତୃତୀୟ ଶ୍ଲୋକରେ କ'ଣ ରହିଛି ନବମ ଅଧ୍ୟାୟରେ, ଆସନ୍ତୁ ଜାଣିବା। ସହଜ ଏବଂ ସର୍ବୋତ୍କୃଷ୍ଟ ବିଦ୍ୟା ଥାଉ ଥାଉ ଲୋକେ ସେଥିରୁ କାହିଁକି ଲାଭାନ୍ୱିତ ହେଇପାରୁନାହାନ୍ତି, ଏଇ ବିଷୟରେ ଆଜି ମହାପ୍ରଭୁ କହୁଛନ୍ତି। କ'ଣ କହୁଛନ୍ତି? ଭଲ କଥାଟି ଦେଖନ୍ତୁ, ଆପଣମାନଙ୍କର ଲେଖା ଆସିଲା କୋଉଥିରେ? ଟିଭି ପରଦାରେ, ମୋବାଇଲ ବି ଦେଖୁଛନ୍ତି, ଦେଖନ୍ତୁ ସେଥିରେ ଲେଖା ଆସିଛି କ'ଣ? ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ସୁନ୍ଦର ଶ୍ଲୋକଟି। ଅଶ୍ରଦ୍ଧାନ, ଏଇ ଯୋଉ ଅଶ୍ରଦ୍ଧାନ କ'ଣ, ଇଏ କ୍ଲିଷ୍ଟ ଲାଗୁନି? ୟାର ଅର୍ଥ କ'ଣ? ଅଶ୍ରଦ୍ଧାନା, ଏଠି ଦ୍ୱିତୀୟ ଧ, ଏଠି ଅସ୍ତ୍ରବ୍ଦ ପଡ଼ିବେନି। ଯଦି ସେ ଦୁଇଟି ଯୋଉ ଅଛି ପୁଡ଼ା ଅଛି, ତା ଦେହରେ ଗୋଟିଏ ଲାଗିଯିବ, ତାହେଲେ ଦ ହେଇଯିବ, ଶବ୍ଦ ଯେମିତି। ତେଣୁ ଇଏ ହେଉଛି ଅସ୍ତ୍ରଧାନା, ଦ୍ୱିତୀୟ ଧ। ଅର୍ଥ କ'ଣ ନା ଶ୍ରଦ୍ଧା ନ ରଖୁଥିବା, ଶ୍ରଦ୍ଧା ନଥିବା, ଶ୍ରଦ୍ଧା ନ ରହିବା, ଶ୍ରଦ୍ଧା ନ ରଖୁଥିବା। ତେଣୁ ଇଏ ହେଉଛି ଅସ୍ତ୍ରଦଧାନା। ପୁଣି ଗୋଟିଏ ଶବ୍ଦ ଏଠି ଅଛି ପରନ୍ତପ, ପରତପ। ତେଣୁ ଏହାର ଅର୍ଥ ହେ ପରନ୍ତପ, ଏଇ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ମୋତେ ନ ପାଇ ମୃତ୍ୟୁରୂପୀ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନ, ମାନେ ଆପଣଙ୍କୁ ନ ପାଇ କ'ଣ ଏଠି ମୃତ୍ୟୁ ରୂପୀ ସଂସାର ମାର୍ଗରେ ଖାଲି ପ୍ରତ୍ୟାବର୍ତ୍ତନ କରନ୍ତି? ଆର ଅତି ସରଳ ଆଜ୍ଞା, ବାରମ୍ବାର ଜନ୍ମ ନଉଥାନ୍ତି ଆଉ ମରୁଥାନ୍ତି, ମୃତ୍ୟୁ ରୂପୀ ସଂସାରକୁ ପ୍ରତ୍ୟାବର୍ତ୍ତନ କରିବାକୁ କୁହନ୍ତି ଆବାଗମନ ଚକ୍ର। ଏଇଠି ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ। ଏଟା ସୁନ୍ଦର କଥାଟି ନୁହେଁ? ଅର୍ଥ ଗୋଟିଏ ଦେଖନ୍ତୁ ଏଠି କ'ଣ ପୁଣି ଧର୍ମସ୍ୟାସ୍ୟ ଅସ୍ତ୍ର ଦଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ। ଏଠି ଏ ଜାଗାରେ ଅସ୍ତ୍ର ଦଧାନା ପରନ୍ତପ ସାନସ୍କୃତ ଇଏ ପ୍ରତ୍ୟୟ ଯୋଗରେ ନ ଲୋକ ବ୍ୟୟ ନିଷ୍ଠା ଖଲର୍ଥ ନୃତାମ, ଅର୍ଥାତ୍ ସୂତ୍ର ନିୟମ ଅନୁସାରେ ଦ୍ୱିତୀୟ ବିଭକ୍ତି ହେବା କଥା, କିନ୍ତୁ ଏ ସୂତ୍ରଟି କେବଳ କାରକ ଷଷ୍ଠୀକି ହିଁ ନିଷେଧ କରୁଛି। ତେଣୁ ଏଠାରେ ଶେଷ ଷଷ୍ଠୀ ଯୋଗେ ଧର୍ମ ପଦରେ ଷଷ୍ଠୀ ବିଭକ୍ତି କରାଯାଇଛି। ତେଣୁ ଏଠି ଧର୍ମ ସ୍ୟାସ୍ୟ। ଧର୍ମ ହେଉଛି ଦୁଇ ପ୍ରକାର। ଧର୍ମ କେତେ ପ୍ରକାର ଆଜ୍ଞା? ଧର୍ମ ଦୁଇ ପ୍ରକାର। ଗୋଟିଏ ହେଉଛି ସ୍ୱଧର୍ମ, ଆଉ ଗୋଟିଏ ପରଧର୍ମ। ସେଇଥିପାଇଁ କୁହାଯାଏ ସ୍ୱଧର୍ମେ ମରଣಂ ଶ୍ରେୟ, ପରଧର୍ମ ଭୟାବହ। ତେବେ ଏଠି ଗୋଟିଏ କଥା ଅଛି, ମନୁଷ୍ୟର ନିଜର ଯେଉଁ ସ୍ୱତଃ ସିଦ୍ଧ ସ୍ୱରୂପ ଅଛି, ତା ପାଇଁ ସ୍ୱଧର୍ମ ଏବଂ ପ୍ରକୃତି ତଥା ପ୍ରକୃତିର କାର୍ଯ୍ୟ ମାତ୍ରକେ ତା ପାଇଁ ପରଧର୍ମ। ଶ୍ରୀମଦ ଭାଗବତ ଗୀତା, ଶ୍ରୀମଦ ଭାଗବତ ମଧ୍ୟ ଏକାଦଶ ସ୍କନ୍ଦ ଦ୍ୱିତୀୟ ଶ୍ଲୋକରେ ସେଇ କଥା କହିଛନ୍ତି। ଏଇ ଯେଉଁ ପୂର୍ବ ଦୁଇଟି ଶ୍ଲୋକରେ ଭଗବାନ ଯେଉଁ ବିଜ୍ଞାନ ସମନ୍ୱିତ ଜ୍ଞାନ କହିବାକୁ ଅଙ୍ଗୀକାର କଲେ ଏବଂ ରାଜବିଦ୍ୟା ଆଦି 8ଟି ବିଶେଷଣ ପ୍ରୟୋଗ କରି ଯାହାର ବହୁତ ମହିମା ଗାନ କଲେ, ତାକୁ କ'ଣ କରିଛନ୍ତି? ଇଏ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଶ୍ରୀମଦ ଭଗବତ ଗୀତାଙ୍କର ଏ ନବମ ଅଧ୍ୟାୟ। ଏଠି ସେ କ'ଣ କରିଛନ୍ତି ନା 8ଟି ବିଶେଷଣ ପ୍ରୟୋଗ କରି ଯେଉଁ ଆକୁ ଧର୍ମ ବୋଲି ସେ କହିଛନ୍ତି। ଧର୍ମ, ଏ ଧର୍ମର ମହାତ୍ମ୍ୟ ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟଙ୍କୁ, ଅର୍ଥାତ୍ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଗୁଡ଼ିକୁ ସତ୍ୟ ମନେକରି ସେଥିରେ ଜଡ଼ିତ ରହିଥିବା ମନୁଷ୍ୟଙ୍କୁ କ'ଣ କୁହାଯାଇଛି ଏଠି? ଅଶ୍ରଦ୍ଧାନ, ଅଶ୍ରଦ୍ଧାନ ଅର୍ଥ ବଡ଼ ଆଶ୍ଚର୍ଯ୍ୟର କଥା ଯେ ମନୁଷ୍ୟ ନିଜ ଶରୀର, କୁଟୁମ୍ବ, ଧନ ସମ୍ପତ୍ତି, ବୈଭବ ଆଦିକୁ ନିଃସନ୍ଦେହ ଭାବରେ ଉତ୍ପତ୍ତି ବିନାଶଶୀଳ ଏବଂ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଜାଣି ସୁଦ୍ଧା ସେଗୁଡ଼ିକ ଉପରେ ବିଶ୍ୱାସ କରୁଛି, ଶ୍ରଦ୍ଧା କରୁଛି, ସେଗୁଡ଼ିକର ଆଶ୍ରୟ ମଧ୍ୟ ନଉଛି। ସେ ଟିକିଏ ହେଲେ ବିଚାର କରୁନାହିଁ ଯେ ଶରୀର ଆଦି ସହିତ ଆମେ କେତେ ଦିନ ରହିବା, କେତେ ଦିନ ଏ ଶରୀର ସହିତ ରହିବା, ଏଗୁଡ଼ିକ ଆମ ସାଥିରେ କେତେ ଦିନ ବା ରହିବେ। ଶ୍ରଦ୍ଧା ତ ସ୍ୱଧର୍ମ ପ୍ରତି ହେବା କଥା, କିନ୍ତୁ ତା ହେଉଛି ପରଧର୍ମ ପ୍ରତି। ତେଣୁ ଏଠି ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମାନି, ୟାର ଅର୍ଥ କ'ଣ ନା ପରଧର୍ମରେ ଶ୍ରଦ୍ଧା ରଖୁଥିବା ଲୋକମାନଙ୍କ ପାଇଁ ଭଗବାନ କହୁଛନ୍ତି, ମୁଁ ସମସ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି ପ୍ରଭୃତିରେ ସଦା ସର୍ବଦା ବିଦ୍ୟମାନ। ଆଉ ଏଠି ସମସ୍ତଙ୍କୁ ନିତ୍ୟ ପ୍ରାପ୍ତ ହେଉଥିଲେ ମଧ୍ୟ ମୋତେ ନ ପାଇ ମନୁଷ୍ୟମାନେ ମୃତ୍ୟୁ ରୂପକ ସଂସାର ମାର୍ଗରେ ଘୁରୁଥାନ୍ତି, ବୁଲୁଥାନ୍ତି, ଘାଣ୍ଟି ହେଉଥାନ୍ତି। ସେମାନେ ଜନ୍ମ ହେଲେ ମରିବା ବାକି ରହେ, ଆଉ ମରିଗଲେ ଜନ୍ମ ହେବା ବାକି ରହେ, ଇଏ ଦୁଇଟି ଚାଲିଥାଏ। ତେଣୁ ଯେଉଁମାନେ ସେମାନେ ପୁଣି କ'ଣ କରନ୍ତି ନା ଯେଉଁ ଯୋନିକୁ ଯାଆନ୍ତି ସେଇ ଯୋନିରେ ନିଜର ସ୍ଥିତି ମାନି ନିଅନ୍ତି, ଅର୍ଥାତ୍ ନିଜକୁ ମୁଁ ଶରୀର ମନେକରି ଅହମ୍ଭାବ କରନ୍ତି ଏବଂ ମୋର ଶରୀର ମନେକରି ମମତା କରନ୍ତି। କିନ୍ତୁ ବସ୍ତୁତଃ ସେଇ ଯୋନିଠାରୁ ମଧ୍ୟ ସେମାନଙ୍କର ଅନବରତ ସମ୍ବନ୍ଧ ବିଚ୍ଛିନ୍ନ ହୁଏ। କୌଣସି ଯୋନି ସହିତ ସମ୍ବନ୍ଧ ସ୍ଥାୟୀ ରହେ ନାହିଁ। ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଆଦିରୁ ମଧ୍ୟ ସେମାନଙ୍କର ନିରନ୍ତର ସମ୍ବନ୍ଧ ଛିନ୍ନ ହେଉଛି, ଅର୍ଥାତ୍ ସେଠାରୁ ମଧ୍ୟ ସେମାନେ ଅନୁକ୍ଷଣ ନିବୃତ୍ତ ହେଉଛନ୍ତି, ପୁଣି ଫେରି ଆସୁଛନ୍ତି। ସେମାନେ କାହା ସହିତ ଅନୁକ୍ଷଣ ରହିପାରନ୍ତି ନାହିଁ। ଏ ପ୍ରକାରେ ଏମାନେ ଉର୍ଦ୍ଧ୍ୱଗତିକୁ ଅର୍ଥାତ୍ ସବୁଠୁ ଉଚ୍ଚ ଭୋଗଭୂମିକୁ ଚାଲିଗଲେ ମଧ୍ୟ ସେଠାରେ ସେମାନଙ୍କୁ ଫେରିବାକୁ ପଡ଼ିବ। ତାତ୍ପର୍ଯ୍ୟ କ'ଣ ନା ମହାପ୍ରଭୁ କହୁଛନ୍ତି ମୋତେ ନ ପାଇ ମନୁଷ୍ୟ ଯେଉଁଠିକି ଗଲେ ମଧ୍ୟ ସେଠାରୁ ତାକୁ ଫେରିବାକୁ ପଡ଼ିବ, ଅର୍ଥାତ୍ ବାରମ୍ବାର ଜନ୍ମ ନେବାକୁ, ମୃତ୍ୟୁ ମୁଖକୁ ଗତି କରିବାକୁ ପଡ଼ିବ। ମୃତ୍ୟୁ ସଂସାର ବର୍ତ୍ତମାନି କହିବାର ଉଦ୍ଦେଶ୍ୟ ହେଲା ଏ ସଂସାର ମାର୍ଗରେ କେବଳ ମରିବା ହିଁ ସାର। ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ହେଲେ ଜୀବ ଅବଶ୍ୟ ମରଇ, ବୟସ ନ ହୁଏ ଖୋଜା। କେବଳ ବିନାଶ ହିଁ ସାର, ଅର୍ଥାତ୍ ଅଭାବ ହିଁ ସାର। ସେ ଯେଉଁଠିକି ଯିବ ସେଠୁ ତାକୁ ଲେଉଟିବାକୁ ପଡ଼ିବ। ୟାକୁ ଭଗବାନ ଦ୍ୱାଦଶ ଅଧ୍ୟାୟର ସପ୍ତମ ଶ୍ଲୋକରେ ମଧ୍ୟ ବୁଝେଇଛନ୍ତି। ମୃତ୍ୟୁ ସଂସାର ସାଗର ଆଦି କହିଛନ୍ତି, ଏ ସଂସାର ମୃତ୍ୟୁର ହିଁ ସାଗର, ଏଥିରେ କେଉଁଠି ହେଲେ ସ୍ଥିର ହେଇ ରହିହେବ ନାହିଁ। ତେଣୁ ଏଇ ମନୁଷ୍ୟର ବା ମନୁଷ୍ୟ ଶରୀର କେବଳ ପରମାତ୍ମା ପ୍ରାପ୍ତି ପାଇଁ ମିଳିଛି। ଭଗବାନ କୃପା ପୂର୍ବକ ସମସ୍ତ କର୍ମଫଳକୁ କ'ଣ କରିଛନ୍ତି? ସ୍ଥଗିତ କରି ମୁକ୍ତିର ଅବସର ପ୍ରଦାନ କରିଛନ୍ତି। ଏଭଳି ମୁକ୍ତିର ଅବସର ପାଇ ମଧ୍ୟ ଯେଉଁ ଜୀବମାନେ ଜନ୍ମ ମରଣର ପରମ୍ପରାକୁ ଚାଲି ଯାଉଛନ୍ତି, ସେମାନଙ୍କୁ ଦେଖି ଭଗବାନ ସତେ ଯେପରି ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି, ଭଗବାନ ଦୁଃଖ ପାଉଛନ୍ତି। ସେମାନଙ୍କୁ ଦେଖି ଭଗବାନ ପଶ୍ଚାତାପ କରୁଛନ୍ତି ଏବଂ ନିଜ ଆଡ଼କୁ ଏମାନଙ୍କୁ ଜନ୍ମ ମରଣରୁ ମୁକ୍ତ ହେବାର ପୁରା ସୁଯୋଗ ଦେଇଥିଲି ବୋଲି ଭାବନ୍ତି, କିନ୍ତୁ ଏମାନେ ସେ ସୁଯୋଗକୁ କେହି ମଧ୍ୟ ଜନ୍ମ ମରଣ ଆଡ଼କୁ ଯାଇକି ସେ ସୁଯୋଗକୁ ହାତ ଛଡ଼ା କରୁଛନ୍ତି। କେବଳ ସାଧାରଣ ମନୁଷ୍ୟଙ୍କ ପାଇଁ ନୁହେଁ, ବରଂ ଘୋର ଅସୁରୀ ଯୋନିରେ ପତିତ ଜୀବଙ୍କ ପାଇଁ ମଧ୍ୟ ଭଗବାନ ପଶ୍ଚାତାପ କରୁଛନ୍ତି ଏବଂ ଭଗବାନ କହୁଛନ୍ତି ମୋତେ ନ ପାଇ ଏମାନେ କେମିତି ଅଧମ ଗତିକୁ ଚାଲି ଯାଉଛନ୍ତି, ଯାହାକୁ ଶ୍ରୀମଦ ଭଗବତ ଗୀତାରେ ଆଗକୁ ମଧ୍ୟ ବୁଝାଯାଏ। ଅପ୍ରାପ୍ୟ ମାମ, ଏଠି ଅପ୍ରାପ୍ୟ ମାମ ଗୋଟିଏ ପଦ ଲାଗିଛି, ଆପଣ ଦେଖନ୍ତୁ। ଅଶ୍ରଦ୍ଧାନ ପୁରୁଷ ଧର୍ମ ସ୍ୟାସ୍ୟ ପରନ୍ତପଃ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ। ଅପ୍ରାପ୍ୟ ମାମ, ମୋତେ ନ ପାଇ, ଏଇ ଯେଉଁ ପଦ ଦୁଇଟିରୁ ପ୍ରମାଣିତ ହେଉଛି ଯେ ପ୍ରତ୍ୟେକ ମନୁଷ୍ୟକୁ ଭଗବତ ପ୍ରାପ୍ତିର ଅଧିକାର ମିଳିଛି। ଏଣୁ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କ ଆଡ଼କୁ ଯାଇପାରେ ଏବଂ ଭଗବାନଙ୍କୁ ପାଇପାରେ। ଷୋଡ଼ଶ ଅଧ୍ୟାୟ 20 ଶ୍ଲୋକରେ ମଧ୍ୟ ମାମ ପ୍ରାପେଇଛ ଏ ପଦରୁ ପ୍ରମାଣିତ ହୁଏ ଅସୁରୀ ପ୍ରକୃତିର ଲୋକେ ମଧ୍ୟ ଭଗବାନଙ୍କ ଆଡ଼କୁ ଅଗ୍ରସର ହେଇପାରନ୍ତି ଆଉ ଭଗବାନଙ୍କୁ ପାଇପାରନ୍ତି। ତେଣୁ ଗୀତାରେ କୁହାଯାଇଛି ସବୁଠାରୁ ଦୁରାଚାରୀ ମଧ୍ୟ ଭକ୍ତ ହେଇପାରେ, ଧର୍ମାତ୍ମା ହେଇପାରେ ଏବଂ ଭଗବାନଙ୍କୁ ମଧ୍ୟ ପାଇପାରେ। ତଥା ସବୁଠାରୁ ବଡ଼ ପାପୀ ମଧ୍ୟ ଜ୍ଞାନ ଦ୍ୱାରା ସମସ୍ତ ପାପକୁ ଅତିକ୍ରମ କରିପାରେ। ଗୋଟେ ଉଦାହରଣ ଦେଖନ୍ତୁ, ଗୋଟେ ସହର ଥିଲା, ତାର ଚତୁଃପାର୍ଶ୍ୱରେ ଉଚ୍ଚ ପାଚେରୀ ତିଆରି ହେଇଥିଲା। ସହରରୁ ବାହାରକୁ ଯିବା ପାଇଁ ମାତ୍ର ଗୋଟିଏ ଫାଟକ ଅଛି। ଅନ୍ଧଟିଏ ସହର ବାହାରକୁ ଯିବା ପାଇଁ ଚାହୁଁଥିଲା, ସିଏ କ'ଣ କଲା, ଗୋଟିଏ ହାତରେ ବାଡ଼ି ସାହାଯ୍ୟ ନେଇ ସେ ଅନ୍ୟ ହାତରେ କାନ୍ଥରେ ଭରା ଦେଇ ଚାଲିଲା। ଚାଲୁ ଚାଲୁ ବାହାରକୁ ଯିବାର ଫାଟକ ପହଞ୍ଚିଲା କ୍ଷଣି ତା ମୁଣ୍ଡ କୁଣ୍ଡେଇ ହେଲା। ତେଣୁ ସିଏ ଗୋଟିଏ ହାତରେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆର ହାତଟିରେ ବାଡ଼ି ଧରି ଚାଲିବାକୁ ଲାଗିଲା। ଏମିତି ଚାଲୁ ଚାଲୁ ସେ ଫାଟକଟିକୁ ଟପିକି ଆଗକୁ ଚାଲିଗଲା ଏବଂ କାନ୍ଥ ଉପରେ ପୁନର୍ବାର ଭରା ଦେଇ ପୂର୍ବ ପରି ଚାଲିବାକୁ ଲାଗିଲା। ଯୋଗ ଏମିତି ଯେ ଯେତେ ଥର ସେ ଫାଟକର ନିକଟବର୍ତ୍ତୀ ହୁଏ ସେତେ ଥର ତାର ମୁଣ୍ଡ କୁଣ୍ଡେଇ ହୁଏ ଏବଂ ସେ କାନ୍ଥରୁ ହାତ ଛାଡ଼ିକି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ସେ କ'ଣ କରେ ନା ଚାଲୁ ଚାଲୁ ସେ ପୂର୍ବ ପରି ଫାଟକଟିକୁ ଅତିକ୍ରମ କରିଯାଏ। ଏଇ ଭାବରେ ସେ କ'ଣ କଲା ନା ଚକର କାଟୁଥିଲା। ତତୁଲ୍ୟ ଇଏ ଜୀବ କ'ଣ କରେ, ସେ ଅନ୍ଧ ଆଉ କେହି ନୁହେଁ, ସେ ଆମେମାନେ। ଏ ଜୀବ ସ୍ୱର୍ଗ ନରକ 84 ଲକ୍ଷ ଯୋନିରେ ଘୁରି ବୁଲୁଛି। ଆଉ ଏ ଭୋଗ ଯୋନି ମାନଙ୍କରୁ ସେ ସ୍ୱୟଂ ମୁକ୍ତି ପାଇ ନପାରିଲେ ଭଗବାନ କୃପା କରି ଜନ୍ମ ମରଣ ଚକ୍ରରୁ ମୁକ୍ତି ଦେବା ପାଇଁ ତାକୁ ମନୁଷ୍ୟ ଶରୀର ଦିଅନ୍ତି। କିନ୍ତୁ ମନୁଷ୍ୟ ଶରୀର ପାଇ ମଧ୍ୟ ତା ମନରେ ଭୋଗ କଣ୍ଡୁ ଜାତ ହେବାରୁ ପରମାତ୍ମାଙ୍କ ଆଡ଼କୁ ନ ଯାଇ ସାଂସାରିକ ପଦାର୍ଥ ସଂଗ୍ରହ କରିବାରେ ଏବଂ ସେଇ ପଦାର୍ଥ ଗୁଡ଼ିକରୁ ସେ ସୁଖ ଭୋଗ କରିବାରେ ମାତିଯାଏ। ଏଭଳି କରି କରି ସେ ମରିଯାଏ ଏବଂ ପୁଣି ସ୍ୱର୍ଗ ନର୍କ ଆଦି ଯୋନିରେ ଚକ୍ରରେ ଘୁରି ବୁଲେ ଏବଂ ଏଇ ରୂପେ ସେ ବାରମ୍ବାର ସେଇ ଯୋନି ଗୁଡ଼ିକରେ ଆବର୍ତ୍ତନ କରେ। ତେଣୁ ଏହା ହିଁ ହେଉଛି ମୃତ୍ୟୁ ରୂପକ ସଂସାର ମାର୍ଗକୁ ଲେଉଟି ଆସିବାର ଅର୍ଥ। ତେଣୁ ଜୀବ ସାକ୍ଷାତ ପରମାତ୍ମାଙ୍କର ଅଂଶ, ଅତଏବ ପରମାତ୍ମା ହିଁ ଜୀବର ପ୍ରକୃତ ଘର। ଜୀବ ପରମାତ୍ମାଙ୍କୁ ପାଇଗଲେ ତାକୁ ନିଜର ପ୍ରକୃତ ସ୍ଥାନ ବା ଘର ମିଳିଯାଏ, ସେଥିରୁ ତାକୁ ଫେରିବାକୁ ପଡ଼େ ନାହିଁ, ଅର୍ଥାତ ଗୁଣାଧୀନ ହେଇ ଜନ୍ମ ନେବାକୁ ପଡ଼େ ନାହିଁ। ଏ ଗୀତାରେ ଅନେକ ସ୍ଥାନରେ ମଧ୍ୟ ସେଇଆ କୁହାଯାଇଛି। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ଇଏ କଥାର ଉଦ୍ଦେଶ୍ୟ ଆପଣ ଦେଖିବେ, ଏତେ ସରଳ ଭାବରେ ମହାପ୍ରଭୁ ବୁଝେଇ ଦେଇଛନ୍ତି ଯେ ଯୋଗଦୁଗ୍ଧ ବା ଗୋଦୁଗ୍ଧ ପବିତ୍ର, ସିଏ ହେଉଛି ମଧୁର ଏବଂ ଚମଡ଼ା ଆବରଣ ତଳେ ଏହା ଭରପୁର ହେଇକି ରହିଥାଏ। ଆପଣ ଦେଖିବେ ଗାଈ ପାଖରେ କ୍ଷୀର ଅଛି, କିନ୍ତୁ ଜୋକ ଦୁଗ୍ଧପାନ କରି ସେ କ'ଣ କରେ ନା ସେ ରକ୍ତପାନ କରିଥାଏ। ତେଣୁ ଭ୍ରମର ଆଉ ଭେକ ଗୋଟିଏ ଜାଗାରେ ଅବସ୍ଥାନ କଲେ ମଧ୍ୟ ଭ୍ରମର ଭଅଁର କ'ଣ କରେ, କମଳର ପରାଗ ଆସ୍ୱାଦନ କଲାବେଳେ ବେଙ୍ଗ କ'ଣ କରେ ନା ସେ କାଦୁଅ ପଙ୍କର ଭିତରେ ରହିଥାଏ। ତେଣୁ ନିଜ ଘର ଭିତରେ ହାଣ୍ଡି ହାଣ୍ଡି ଭାତ, ରୁଟି, ତରକାରୀ, ଶ୍ୱାସ ମାନେ ଉତ୍ତମ ସୁସ୍ୱାଦୁ ଫଳ ରହିଥିଲେ ମଧ୍ୟ ଯିଏ ଭାଗ୍ୟହୀନ ସେ ଉପବାସ ଓ ଦାରିଦ୍ର୍ୟରେ ହିଁ ସଢ଼ିବା ତାର ସାର ହୋଇଥାଏ। ତେଣୁକରି ସେଇଭଳି ମହାପ୍ରଭୁ କହୁଛନ୍ତି ମୁଁ ଯେ ସମସ୍ତ ସମ୍ପଦ, ସର୍ବସୁଖର ଖଣି ଏବଂ ତୁମ ହୃଦୟରେ ଆସନ ପାତିକି ବସିଛି, ଏକଥା ସାଧାରଣ ମନୁଷ୍ୟ ଅନୁଭବ କରିପାରେ ନା ଏବଂ ମୋତେ ଦେଖିବାକୁ ଚାହେଁ ନା, ବରଂ ବିଷୟ ବିଷୟ ବାସନା ଆଡ଼କୁ ସେ ମନ ବଳେଇଥାଏ। ଆଉ ୟାଠୁ ବଳି ମୂଢ଼ତା, ଅଧମତା, ମୂର୍ଖତା ଆଉ କିଛି ନାହିଁ। ତେଣୁ ମୃଗତୃଷ୍ଣାର ଯେମିତି ଜଳ ଲୋଭରେ ଅମୃତକୁ ଫିଙ୍ଗିଦେବା, ମୁକ୍ତାର ଚାକଚକ୍ୟରେ ପ୍ରଲୁବ୍ଧ ହୋଇ କଣ୍ଠଲମ୍ବିତ ପରଶମଣିକୁ ଫିଙ୍ଗିଦେବା ଭଳି ଯେଉଁମାନଙ୍କର ମନ ଅହଙ୍କାର ଦ୍ୱାରା ବଶୀଭୂତ, ସେମାନେ କ'ଣ କରନ୍ତି ନା ଜନ୍ମ ମୃତ୍ୟୁର ପ୍ରଭାବ ଭିତରେ ଭାସି ଭାସି ଯିବା ହିଁ ସେମାନଙ୍କ ପାଇଁ ଶ୍ରେୟ ହେଇଥାଏ। ସେମାନେ କେଉଁ କୂଳରେ ପହଞ୍ଚି ପାରନ୍ତି ନାହିଁ ଏବଂ ମୋର ସ୍ୱଭାବକୁ ତିଳେ ସୁଦ୍ଧା ଜାଣିପାରନ୍ତି ନାହିଁ। ମହାପ୍ରଭୁ କହୁଛନ୍ତି ମୁଁ ସବୁବେଳେ ଦେଖା ଦେଇଥାଏ, ମାନେ କ'ଣ ଅସ୍ତ ଯିବା ପୁଣି ଉଦୟ ହେବା ସୂର୍ଯ୍ୟର ସ୍ୱଭାବ, କିନ୍ତୁ ମୋଠି ସେ ସ୍ୱଭାବ ମଧ୍ୟ ନାହିଁ। ସୂର୍ଯ୍ୟଙ୍କୁ ଆମେ ସକାଳେ ଦେଖୁଛେ ଉଦୟ, ସନ୍ଧ୍ୟାବେଳକୁ ଅସ୍ତ ହୋଇଯାଆନ୍ତି, କିନ୍ତୁ ମହାପ୍ରଭୁଙ୍କର ସ୍ୱଭାବ ତା ନୁହଁ। ମହାପ୍ରଭୁ ସଦାବେଳେ ଉଦୟ, ସଦାବେଳେ ଅଛନ୍ତି। ପୁଣି ମୁଁ ସର୍ବଦା ସମସ୍ତଙ୍କ ଆଖି ଆଗରେ ସ୍ପଷ୍ଟ ଓ ନିର୍ମଳ ଭାବରେ ରହିଥାଏ, ଅଥଚ କେହି ହେଲେ ମୋତେ ଦେଖିବାକୁ ଚେଷ୍ଟା କରିନଥାନ୍ତି। ଏଇ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ପୁଣି ଦେଖିବା ଆଗାମୀ ଚତୁର୍ଥ ଶ୍ଲୋକରେ କ'ଣ କହୁଛନ୍ତି। ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ଏଇଠି ସାଙ୍ଗ କରିବା। ଏଇ ଶ୍ଲୋକଟିକୁ ଗୀତାଙ୍କର ନବମ ଅଧ୍ୟାୟ ତୃତୀୟ ଶ୍ଲୋକ ରାଜବିଦ୍ୟା ରାଜଗୁହ୍ୟ ଯୋଗକୁ ଏଇଠି ସାଙ୍ଗ କରିବା। ତାପରେ ଆମେ ଆଗାମୀ ପର୍ଯ୍ୟାୟରେ ଚତୁର୍ଥ ଶ୍ଲୋକକୁ ଶ୍ରବଣ କରିବା। ତେବେ ଏଥର ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ଆଜିର ପଞ୍ଜିକାରେ। ତେବେ ପଞ୍ଜିକା ତ ନିଶ୍ଚିତ ଜାଣିବା, କିନ୍ତୁ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେଣୁ ଦର୍ଶକମାନଙ୍କୁ ଗୋଟିଏ କଥା ଆମେ ଅବଗତ କରାଇବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଇଛି, ଯାହାର ନାମ ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣମାନେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଆଉ ଗୋଟିଏ କଥା, ଆପଣ ଅରୁଣ ସ୍ତମ୍ଭ ଦେଖୁଛନ୍ତି ସିଧା ପ୍ରସାରଣରେ, ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାରରେ, ତା ପାଖରେ ଅରୁଣ ସ୍ତମ୍ଭ, ଏଠି ବିରାଟ ସ୍ତମ୍ଭ ଯେଉଁ ଅରୁଣ ସ୍ତମ୍ଭ, ଏପଟେ ତ ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି, କଳା ସାଆନ୍ତେ କଳା ଠାକୁରେ ଆସୁଛି, ମୁଁ ତମ ପାଖକୁ ପ୍ରଭୁ ଆସୁଛି, ତମେ ଚାହିଁଛ ମୁଁ ଜାଣିଛି, ଆସିଛ ଯେ ମୁଁ ଆସିଲେ କ'ଣ ଖାଲି ହାତରେ ତମେ ମୋତେ ଛାଡ଼ିବ ନା କ'ଣ? ଆସିଛି ମାନେ ପୁଳେ ନେଇକି ଯିବି, ଖାଲିରେ ଯିବିନି। ହଁ ହଁ ନିଶ୍ଚିତ। ନାଇଁ ମହାପ୍ରଭୁ ମୋତେ ଅରେ ମୁଁ ତ ଏଠି ଦବା ପାଇଁ ବସିଛି, ତୁ ନବୁ କ'ଣ ରେ? ତୋର ତ ଯୋଡ଼ିଏ ହାତ, ଆଉ ମୋର ତ ସହସ୍ର ସହସ୍ର ଭୁଜ, ଆଉ ତୁ ନବୁ କେତେ? ନାଇଁ ପ୍ରଭୁ ମୁଁ ନେବି, ମୁଁ ଯେଉଁଟା ନେବି କ'ଣ ତମେ ଦବାକୁ କୁଣ୍ଠାବୋଧ କରିବ? ଆଉ ମୁଁ ତ ତମ ପାଦ ଦୁଇଟାକୁ ଧରିବି, ତମେ ତ ପାଦ ଦୁଇଟାକୁ କ'ଣ ଦେଇପାରିବ? ଦବ? ଆଉ ସେତିକି ତ ମୋ ପାଇଁ ବହୁତ, ଆଉ କ'ଣ ଦରକାର କି? ସେଇ ଯୋଡ଼ିଏ ପାଦ ମୋର ଦରକାର। ତମ ପାଦ ନାହିଁ ବସିଛ, ଧରଣୀ ପାଦ ହେଇକି ବସିଛ, ଏଇଆ କହୁଛ, ମୋ ପାଦ ଦେଖା ନ ଯାଉ, ମୁଁ ତ ଦେଖୁଛି ନା, ମୁଁ ସେ ମୋତେ ଦେଖେଇବ, ସେ ପାଦ ମୋତେ ଦେଖେଇବ, ବଢ଼େଇବ, ମୁଁ ଧୋଇବି ଧୋଇବି ଆଉ ସେ ପାଦ ଦୁଇଟାକୁ ଧରିବି। ତେବେ ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ତାରି ପାଖରେ ଅନୁଭୂତି କାର୍ଯ୍ୟକ୍ରମ। ଏ ଦେଖୁଛନ୍ତି ଜଣେ ମା ସେଠି ବସିଛନ୍ତି, ଆଉ ଜଣେ ଭାଇ ଠିଆ ହେଇଛନ୍ତି ଅଣ୍ଟାରେ ହାତ ଦେଇକି, ଦେଖୁଛନ୍ତି ତ? ତାଠୁ ଆଉ ଟିକେ ପଛକୁ ବାସ୍ ସେଇଠି ଆମର ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ, ମଧ୍ୟାହ୍ନ ଏ ଆଉ ଜଣେ ମା ମୁଣ୍ଡିଆ ମାରିଲେ, ତାର ଟିକେ ପଛକୁ ତ 12ଟା 30 ମିନିଟରେ, ଆଉ ମାନେ 12:30ରେ, 12ଟା 30 12:30ରେ ହେଲା, ଏକା କଥା ନୁହଁ କି? ତାପରେ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆଉ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆଗ୍ରହୀ ଭକ୍ତମାନେ ଯେଉଁମାନେ ଚାହୁଁଛନ୍ତି ଅରୁଣ ସ୍ତମ୍ଭ ନିକଟକୁ ଆସି ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବକୁ ପ୍ରକାଶ କରନ୍ତୁ, ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିନେବା ଆଜି ହେଉଛି ତାରିଖ କେତେ। ଆଜି ସାର୍ ତାରିଖ କେତେ? ଦୟାନିଧି ସାର୍ କିଛି କହୁନାହାନ୍ତି, ଆଜି ତାରିଖ କେତେ? ସୂର୍ଯ୍ୟ ସାର୍ 18 ତାରିଖ। ହଁ ଆଜି 18 ତାରିଖ। ତାହେଲେ ଆପଣ ସାଙ୍ଗରେ ଅଛନ୍ତି ନାଇଁ? ମୁଁ ଭାବୁଛି ଆପଣ ଅନ୍ୟମନସ୍କ ରହିବେନି। ଏ ଅଳ୍ପ ସମୟ ପାଇଁ କାହିଁ ଏତିକି ମହାପ୍ରଭୁଙ୍କ କଥା ଟିକେ ଶୁଣନ୍ତୁ। 18 ତାରିଖ ଆଜି। ହେ ଆଜି ବ୍ରହ୍ମପୁର ଛତ୍ରପୁର ତାରାତାରିଣୀଙ୍କର ଯାତ୍ରା ପୁରା କମ୍ପୁଥିବ। ଆଉ ହଉ ହଉ କ'ଣ ଅଛି, ସମସ୍ତେ ଯେଉଁଠି ଯେତେ ଯାତ୍ରା ହେଲେ ସବୁ ମହାପ୍ରଭୁଙ୍କର। ଆଜି ତାରାତାରିଣୀ ଯାତ୍ରା ଆରମ୍ଭ। ରାମଦାସ ବାବାଜୀଙ୍କର ଆଜି ଜନ୍ମ ଉତ୍ସବ, ରାମଦାସ ଦାଢ଼େତା ଭକ୍ତି। ତେବେ ଯାଉ, ଆଜି ମଙ୍ଗଳବାର, ଚୈତି ମଙ୍ଗଳବାର, ଚୈତ୍ର ମାସ, ଚୈତି ଘୋଡ଼ାର ପର୍ବ, ଚୈତି ଘୋଡ଼ା ନୃତ୍ୟ। ଚୈତ୍ର ମାସର ଆଜି ହେଉଛି କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ମା ମଙ୍ଗଳାଙ୍କ ପୂଜା, ପନ୍ଥେଇପୂଜା କେମିତି ପୂଜା କରିବା, କୋଉଠି କରିବା, କାହିଁକି କରିବା, କିଏ ସେ ପୂଜା କରିଛନ୍ତି, କଣପାଇଛନ୍ତି ଜାଣିବା ଆମେ। ଚୈତି ମଙ୍ଗଳବାର ଓଷା ଆଜି। ଓଷା ତ ପୂଜା କ'ଣ କହେ, ପୂଜା ତ ପୂଜା। ଆଜି ମା ମାନେ ମୋ ମା ଲୋ ପାଣି ଟୋପେ ସୁଦ୍ଧା ପିଇ ନଥିବେ, କି ଦୁଃଖ। ଦୁଃଖ କ'ଣ ତାଙ୍କ ମନରେ, ସେ ସୁଖରେ ପାଣି ଟିକେ ପିଇନାହାନ୍ତି, କିନ୍ତୁ ଖାଇ ପିଇକି ପୂଜା କରୁନ, କିଛି ଅସୁବିଧା ନାହିଁ। ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 56 ମିନିଟ୍ 23 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 53 ମିନିଟ୍ 39 ସେକେଣ୍ଡ। ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ରାତି 10ଟା ବାଜି 18 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ରହିଛି ଶୁଭ ବେଳା। ଦିନ 8ଟା ବାଜି 16 ମିନିଟ୍ ଠାରୁ 10ଟା ବାଜି 40 ମିନିଟ୍ ମଧ୍ୟରେ ଥିଲା, ଆଉ ଭଲ ହେଲା। ତାପରେ 1 ବାଜି 4 ମିନିଟ୍ ଠାରୁ 2ଟା ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି, ଆହୁରି ବଢ଼ିଆ, ଭଲ ଭୋଜନ ମିଳିବ। ତାପରେ ଦିନ 3ଟା ବାଜି 28 ମିନିଟ୍ ଠାରୁ 5ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁଣି ସୂର୍ଯ୍ୟାସ୍ତ 5ଟା ବାଜି 54 ମିନିଟ୍ ଠାରୁ 6ଟା ବାଜି 42 ମିନିଟ୍ ମଧ୍ୟରେ ଅଛି। ପୁଣି ରାତ୍ରି 9ଟା ବାଜି 7 ମିନିଟ୍ ଠାରୁ 11ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି ଏବଂ 1 ବାଜି 55 ମିନିଟ୍ ଠାରୁ ରାତି 3ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। ଆଉ ଶୁଭ ବେଳା ଆମର ମହାପ୍ରଭୁଙ୍କୁ ଦେଖିଦେଲେ ସବୁ ଶୁଭ। ସ୍ନାନ ମଣ୍ଡପରେ ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଜଣେ ସାଧୁ, ଜଣେ ସନ୍ନ୍ୟାସୀ ବାବା ଲୋକ, ସନ୍ଥ ଲୋକ ଯେ ବାଡ଼ି ଖଣ୍ଡେ ଧରିକି ଯାଉଛନ୍ତି ଉପରକୁ। ତେବେ ଏଥର ଆସନ୍ତୁ ଜାଣିବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ, ନା କ'ଣ କହୁଛନ୍ତି? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବନ୍ଧୁ ମିଳନ। ଆଜି ଯିବା ଖୋଜିବା ଭାଇ, ଆଜି ବନ୍ଧୁ ବାନ୍ଧିବା, ଆମେ ବନ୍ଧୁ ମିଳନ, ବନ୍ଧୁ ହବା, ଆଉ ବଢ଼ିଆ କଥା। ମହାପ୍ରଭୁ ବନ୍ଧୁ, ଜଗବନ୍ଧୁ, କୃପା ସିନ୍ଧୁ, ଦୀନବନ୍ଧୁ। ତେବେ ଆଜି ବନ୍ଧୁ ମିଳନ ରହିଛି ମେଷ ରାଶି। ବୃଷ ରାଶି, ଆରେ ବାବା, ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ବର୍ଷା ହେଲେ ଭାରି ଭଲ, କାହିଁକି ଆଜି ଦୁଃସାହସିକ କାର୍ଯ୍ୟ କରିପାରନ୍ତି, ଦୁଃସାହସ କାର୍ଯ୍ୟର ପଦକ୍ଷେପ ନେଇପାରନ୍ତି ବୃଷ ରାଶି। କିଛି ନାହିଁ, ବୃଷ ରାଶି ଭାରି ସାହସୀ ଯେ, ସେ ବିଲ ମୁଣ୍ଡରେ ଯେମିତି ବୃଷ ଷଣ୍ଢ ଯାଇ ଖାଇଦେବ, ଆସି ଯାହାର ଯାହା ବିଲରୁ ଖାଇଥିବ ବା ତା ଦୁଆରେ ଆସି ପାଗୁଳି କରୁଥିବ, ଆଉ କ'ଣ ଦୁଆରେ ତ ପାଗୁଳି କରୁଛି। ଆଉ ଭଲ ମାନେ ଧୈର୍ଯ୍ୟବାନ ରାଶିଟିଏ। ତେବେ ମିଥୁନ ରାଶି ଆଜି ପରଚର୍ଚ୍ଚାରେ ଟିକେ ଦିନ ଅତିବାହିତ ହେଇପାରେ, କିଛି ନାହିଁ, ତାକୁ ଛାଡ଼ି ଦିଅନ୍ତୁ, ପରଚର୍ଚ୍ଚାକୁ ଛାଡ଼ି ଦେଇକରି ମହାପ୍ରଭୁଙ୍କ ଚର୍ଚ୍ଚାରେ ଲାଗିଯାଆନ୍ତୁ। କର୍କଟ ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ସିଂହ ରାଶି ଆଜି ଉତ୍ସାହିତ ଦେଖାଦେବେ, ଆନନ୍ଦିତ ଦେଖାଦେବେ, ଆଗ୍ରହିତ ଦେଖାଦେବେ। କନ୍ୟା ରାଶି ଆଜି ଆଶାବାଦୀ ରହିବେ, ଆଶା ଟିକେ ବଢ଼ିପାରେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ଆପଣମାନେ ଅନେକ ସମୟରେ କହୁଥିବେ ଶ୍ରୀଚନ୍ଦ୍ର କ'ଣ? ଲକ୍ଷ୍ମୀ ଚନ୍ଦ୍ର, ଭାଇ ଭଉଣୀଙ୍କ ମିଳନ ଅର୍ଥ ସୁଖ ପ୍ରାପ୍ତି, ସମୃଦ୍ଧି ପ୍ରାପ୍ତି, ସୁଖ ସମୃଦ୍ଧି ଶାନ୍ତି ପ୍ରାପ୍ତି, ସବୁ ପ୍ରକାର ଶ୍ରୀଚନ୍ଦ୍ରରେ। ଆଉ ବିଛା ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି, କିଛି ଭଲ ଭଲ ଜିନିଷ କିଣି ଘରକୁ ନେଇ ଆସନ୍ତୁ, ଇଏ ହେଉଛି ବ୍ୟୟ ଯୋଗ ବଢ଼ିଆ। ତାପରେ ଧନୁରାଶି, ଆଜି ଧନୁରାଶି କାର୍ଯ୍ୟ ସଫଳତା ହାସଲ କରିବେ, ଯେଉଁ କାର୍ଯ୍ୟରେ ଆଜି ମନ ଦେବେ ସଫଳତା ହାସଲ କରିବେ। ମକର ରାଶି, ସହଜ ମକର ରାଶି ପରିଶ୍ରମୀ ରାଶି, ଆଜି ମଧ୍ୟ ଅଧିକ ଟିକେ ପରିଶ୍ରମ, ସବୁ ରାଶି ମାନେ ପରିଶ୍ରମୀ, କେହି ବିନା ପରିଶ୍ରମରେ ଖାଆନ୍ତିନି, କିନ୍ତୁ ଆଜି ଟିକେ ଅଧିକ ପରିଶ୍ରମ ରହିବ। କୁମ୍ଭ ରାଶି ଆଜି ସେବା ପୂଜାରେ ଦିନକୁ ଅତିବାହିତ କରିପାରନ୍ତି। ମୀନ ରାଶି ଆଜି ଟିକେ ଅସୁସ୍ଥତା ଦେଖାଦେବ, ତେଣୁ ଶରୀର ପ୍ରତି ଟିକେ ସାବଧାନ ରୁହନ୍ତୁ, ମହାପ୍ରଭୁ ଧ୍ୟାନ ରଖନ୍ତୁ, ସବୁ ଠିକ୍ ଆସିଯିବ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି କ'ଣ ନା ମଙ୍ଗଳବାର, ଆଜି ମଙ୍ଗଳବାର ନା ମାଙ୍କର ପୂଜା। ବାহ, ମା ଆଜି ସତରେ ଇଏ ମା ମଙ୍ଗଳାଙ୍କର ପୂଜା। ଯେଉଁ ମଙ୍ଗଳା ଯିଏକି ଆପଣମାନେ ଦେଖିବେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ତତ୍ପର ହେଇକି ରହିଥାଏ, ତା ସନ୍ତାନର ମଙ୍ଗଳ କାମନା କରିବା ପାଇଁ ମା ମଙ୍ଗଳା ସଦାବେଳେ ତତ୍ପର ହେଇକି ରହିଥାଏ, ଯାହାର ନାମ ମଙ୍ଗଳା, ମଙ୍ଗଳବାରରେ ଆବିର୍ଭାବ। ତେବେ ଆସନ୍ତୁ ଟିକେ ମା ମଙ୍ଗଳାଙ୍କୁ ଆମେ ଭକ୍ତି ନିବେଦନ କରିବା। ଯେଉଁ ମା ମଙ୍ଗଳା ସଦାବେଳେ ସନ୍ତାନର ମଙ୍ଗଳ କରିବା ପାଇଁ ବାଟ ଚାହିଁ ବସିଥାଏ। ହେ ମା କରୁଣା ବିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପୋଜ୍ଜ୍ୱଳାମ୍ ଦ୍ୱାତ୍ରିଂଶତ୍ ଦଳ ଷୋଡ଼ଶାଶ୍ଚ ସଂହିତାಂ ପଦ୍ମେ ସ୍ଥିତାಂ ସୁସ୍ମିତାಂ ଭକ୍ତାନାं ଧନଦାଂ ବରଂ ଚ ଦଦତିಂ ବାମେନ ହସ୍ତେନ ତତ୍ ଦକ୍ଷିଣାଭୟମାତୁଲୁଙ୍ଘ ସୁଫଲାಂ ଶ୍ରୀମଙ୍ଗଳାಂ ଭାବୟେ। ବର୍ତ୍ତମାନ ଚାଲିଛି ପନ୍ଥେଇ ପୂଜା। ଠିକ୍ ଏଇ ମାନେ ଅପରା ମଧ୍ୟାହ୍ନର ଆଗମନ, ପ୍ରାତର ଗମନ, ଏ ସମୟରେ ପନ୍ଥେଇ ପୂଜା। ଯାହାଙ୍କର ଶରୀର କାନ୍ତି ସୁର୍ଣ୍ଣ ମାନେ ସୁନା ଭଳି ସ୍ୱର୍ଣ୍ଣତୁଲ୍ୟ, ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ପରିପୂର୍ଣ୍ଣ ଏବଂ ମାଣିକ୍ୟ ସଦୃଶ ଯାହାଙ୍କର ରୂପ ଉଜ୍ଜ୍ୱଳ, 32 ଆଉ 24 ଦଳ ବିଶିଷ୍ଟ ପଦ୍ମ ଉପରେ ଯିଏ ବିରାଜମାନା, ହର୍ଷମୁଖୀ, ଭକ୍ତମାନଙ୍କର ଧନଦାତ୍ରୀ। ଆଜି ଯେଉଁମାନେ ମଙ୍ଗଳବାର ପୂଜା କରନ୍ତି ଧନ ପ୍ରାପ୍ତି। ବାମ ହସ୍ତରେ ବରମୁଦ୍ରା, ବର ପ୍ରଦାନ କରନ୍ତି। ସନ୍ତାନ ସନ୍ତତି ନଥିଲେ ମା ବର ପ୍ରଦାନ କରେ। ଏବଂ ଦକ୍ଷିଣ ହସ୍ତରେ ମା କ'ଣ କରିଛନ୍ତି ନା ଅଭୟ ମୁଦ୍ରା, ବର ଦେଇକି ପୁଣି ଅଭୟ ବର ଦିଏ। ସନ୍ତାନଟିଏ ଦେଲି ଆଉ ସେ ସନ୍ତାନ ସଦାବେଳେ ଅଭୟ ରହିବ, ଡରୁଆ ଥରୁଆ ହେବନି। ପୁଣି ଟଭା ଫଳ ମା ଧାରଣ କରନ୍ତି। ସେଇ ମା ମଙ୍ଗଳାଙ୍କୁ ପ୍ରଣାମ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ପତିତ ପାବନ ମହାପ୍ରଭୁଙ୍କୁ ପ୍ରଣାମ, ସିଂହଦ୍ୱାରକୁ ପ୍ରଣାମ, ଅରୁଣ ସ୍ତମ୍ଭକୁ ପ୍ରଣାମ, ତୋରଣ ଲକ୍ଷ୍ମୀକି ପ୍ରଣାମ, ବଡ଼ ଦେଉଳକୁ ପ୍ରଣାମ, ଇଏ ସମସ୍ତଙ୍କୁ ପ୍ରଣାମ। ଏବଂ ଯେଉଁମାନଙ୍କର ଆଜି ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ ଆଜି, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧିରେ ଘର ପୁରି ଉଠୁ। ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଚକା ଚକା ଆଖି ମେଲି ବସିଥିବା ଚକା ନୟନଙ୍କ ଚରଣ କମଳରେ ଇଏ ଚକୋର ଭକ୍ତିରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଚକା ନୟନ ଆପଣ ଦେଖୁଛନ୍ତି, ଇଏ କ'ଣ ସହଜ କି? ଇଏ ସହଜ ନୁହଁ। ଇଏ ଦିନେ କ'ଣ କରିଥିଲେ ଜାଣିଛନ୍ତି? ଆମେ ଯେଉଁ ମାଆଙ୍କର ପୂଜା କରୁଛେ, ସେ ମାଆଙ୍କର ଏକ ରୂପ ରାଧାରାଣୀ, ମା ରାଧାରାଣୀ। ମା ରାଧାରାଣୀ ଦିନେ କହିଲେ, ୟାଙ୍କୁ ସିଏ ସହଜ ନୁହଁ, ଇଏ କେତେବେଳେ କେଉଁ ରୂପ ଧରିକି ପଳାନ୍ତି ତା ମଧ୍ୟ ତମେ ଜାଣିପାରିବନି। ଇଏ କ'ଣ କରନ୍ତି ଜାଣିଛନ୍ତି? ଦିନେ ଇଏ ଅଳତା ଲଗେଇବାକୁ ପଳେଇଥିଲେ ମା ରାଧାରାଣୀଙ୍କ ପାଦରେ। ହଁ, ଅଳତା ଲଗେଇ, ଅଳତା ନାପିତୁଣି ବେଶ ଧରିକି। ସେଥିପାଇଁ ଆଉ ଦିନେ କ'ଣ କଲେ ନା ଗନ୍ଧିନୀ ବେଶ ହେଇ, ଗନ୍ଧିନୀ ମାନେ ମାଲିଆଣୀ ବେଶ ହେଇକିରି। ମା ରାଧାରାଣୀ ଭଲ କଥା କୁହନ୍ତି, ଦିନେ ହୋଇ ସେ ଗନ୍ଧିନୀ ବେଶ, ପୁଷ୍ପ ଘେନି ପାଶେ ପର ବେଶ, ନାଗେଶ୍ୱର ଗଭା ବିଲୋକନ, ଲୋଭ ନୋହିବ ସତ କାହା ମାନସ ଗୋ ଯୋଡ଼ି କର, ବୋଲେ ସଦା ପରିଚାରି କର। ମୁଁ ତମକୁ ସଦାବେଳେ ବେଶ କରୁଥିବି, ମତେ ତମ ପରିଚାରି କର ବୋଲି ଯାଇକିରି କହୁଥିଲେ ମା ରାଧାରାଣୀଙ୍କ ପାଖରେ। ଇଏ ଭଳିଆ ସେଥିପାଇଁ ତ ଦୀନକୃଷ୍ଣ କହିଛନ୍ତି କପଟି କୁଶଳୀ କାରିଗର ଯଦୁପତି। ତେବେ ଯାହା ହଉ, ଆସନ୍ତୁ ଆଜି ଖାଲି ସେତିକି ନୁହଁ, ଆଉ ଦିନେ କାଚରାଣୀ ବେଶ ଧରିକି ଯାଇ ପହଞ୍ଚି ଯାଇଥିଲେ। କାଚରାଣୀ ଏ ଦୋଳ ପର୍ବକୁ ଏପଟେ ଚୈତ୍ର ମାସ ବର୍ତ୍ତମାନ ଆସିଗଲା, ବର୍ତ୍ତମାନ ପଞ୍ଚଦୋଳ ଦଶ ଦୋଳର ଆରମ୍ଭ ହୋଇଯାଇଛି। ତେବେ କାଚରାଣୀ ବେଶ ଧରିକିରି କ'ଣ କଲେ ନା ଦିନେ କାଚରାଣୀ ବେଶ ଧରି ପ୍ରବେଶ ହୋଇଲେ ମୋର ପୁରୀ, କାଚ ବାହି ମୂଲ ଅମୂଲ କରନ୍ତେ କେତେ ପରିହାସ ଗଲେ କରିବ। ଆରେ କାଚ ବାହି ମୂଲ ଅମୂଲ କରିବ, ମୋତେ ପରିହାସରେ କହୁଛନ୍ତି। ଦେଲେ କହି ନିଜ କାନ୍ତ ନାମ ଜଣା ନାହିଁ। ଗୋଟେ ବଢ଼ିଆ କଥା ଏଠି ବିଦଗ୍ଧ କବି ଅଭିମନ୍ୟୁ କହନ୍ତି, ନିଜ କାନ୍ତ ପଚାରିଲ ନା ମୋ କାନ୍ତ ନା, ମୋ କାନ୍ତ ନା ଜଣା ନାହିଁ। ଆସି ତ ସମସ୍ତଙ୍କ ସିଏ ଏଣେ କାଚରାଣୀ ବେଶ ଧରି ଯାଇଛନ୍ତି, ତାଙ୍କୁ ପଚାରିଲା ବେଳକୁ ତମ ସ୍ୱାମୀଙ୍କ ନା ତାଙ୍କ ମାନେ ନିଜ କାନ୍ତ ନାମକୁ ଜଣା ନାହିଁ। ଏଣେ କାଚରାଣୀ ବେଶ। ଆଉ ଏକଥା ମଧ୍ୟ ଯାଇକରି କହିଥିଲେ, ରଖ ରଖ ରସିକାରେ ଘନ କୁନ୍ତଳା, ତୋକରକୁ କଳା କାଚ ମାନିବ ପରା। ଅନେକ କଥା। ତେବେ ଯାହା ହଉ, ଆଜି ଏଇ ଯେଉଁ ମଙ୍ଗଳବାର, ଇଏ ମଙ୍ଗଳବାରରେ ଚୈତି ମଙ୍ଗଳବାର ପୂଜା, ବିଶେଷ କରି ଚୈତି ମଙ୍ଗଳବାର ପୂଜାରେ ପନ୍ଥେଇ ପୂଜା, ଆକୁ ପନ୍ଥେଇ ମଙ୍ଗଳବାର ବୋଲି କୁହାଯାଏ। ପନ୍ଥେଇ ମଙ୍ଗଳବାର ଓଷା ବର୍ଷର ପ୍ରତ୍ୟେକ ମଙ୍ଗଳବାର ଦିନ ହିଁ କରାଯାଏ। ବିଶେଷ କରି ଚୈତ୍ର ମାସ ମଙ୍ଗଳବାରରେ ସବୁ ପାଳି ମଙ୍ଗଳବାର, ଏଇଟା ପ୍ରଥମ ପାଳି। କ'ଣ ହୁଏ ନା କୋଉଠି ହୁଏ ନା ଘର ସାମ୍ନାରେ ଦୁଆର ମୁହଁରେ ଦାଣ୍ଡରେ ତିନିଟି ଗାତ ଖୋଳିକି ଗାଈ ଗୋବରରେ ଲିପିକି ଚିତା ମୁରୁଜ ପକାଯାଏ, ତାକୁ ପନ୍ଥେଇ ବୋଲି କୁହାଯାଏ। ପଥରେ ହେଉଥିବାରୁ ଖୋଳିକି ଚିତା ମୁରୁଜ ପକାଇ, ଗାଈ ଗୋବରରେ ଲିପି ଚିତା ମୁରୁଜ ପକେଇକି ପଥରେ କରୁଥିବାରୁ ତାକୁ ପନ୍ଥେଇ କୁହାଯାଏ। ତେଣୁ ପଥ ସହିତ ତାହା ଅନ୍ୟମାନଙ୍କର ପଥ ସୁଗମ ହେଉ, ଏହାର ଅର୍ଥ। ତେଣୁ ବିବାହିତା ନାରୀମାନେ ବ୍ରତ ପାଳନ ପୂର୍ବକ ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ମଙ୍ଗଳବାର, ମଙ୍ଗଳାଙ୍କ ବାର। ଆଉ ଯେଉଁ ଗର୍ତ୍ତ ଖୋଳିଥାନ୍ତି, ସେଥିରେ ତିନୋଟି ଗାତ ଖୋଳିଥାନ୍ତି। ସେଥିରେ କ'ଣ କରନ୍ତି ନା ଚାରି ପାଖରେ ଚିତା ମୁରୁଜ ସହିତ ସେଇ ଯେଉଁ ଗର୍ତ୍ତରେ ସିନ୍ଦୁର, କଜଳ, ମନ୍ଦାର ଫୁଲ ଦେଇକି ଦେବୀ ମଙ୍ଗଳା ରୂପରେ ପରିକଳ୍ପନା କରିଥାନ୍ତି ଏବଂ ଦେବୀ ମଙ୍ଗଳାଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥାନ୍ତି। ତାପରେ ଗର୍ତ୍ତ ମଧ୍ୟରେ, ଗର୍ତ୍ତ ମାନେ ସେ ଯେଉଁ ଗାତଟି ଥିବ ତା ମଝିରେ ଛେନା, କ୍ଷୀର, ନବାତ, ମହୁ ଏସବୁ ମିଶେଇକି ସେ କ'ଣ କରିଥାନ୍ତି ନା ପଣା ଢାଳିକି ଭୋଗରାଗ କରି। ଆଗକୁ ପଣା ସଂକ୍ରାନ୍ତି ଆସୁଛି, କିନ୍ତୁ ପଣାର ପର୍ବ ଚୈତ୍ର ମାସ ଆରମ୍ଭ ମଙ୍ଗଳବାରରୁ ହେଇଯାଇଥାଏ ପଣା। ତେଣୁ ଏଠି ଭଲ କଥା, ପିଇବ ଯେବେରେ ବେଲର ପଣା, ଶରୀର ସାଧନେ ନୁହ ନ ହୁଅ ବଣା। ଏବେ ବେଲ ପଣାର ସମୟ ଆସିଗଲା। ତାପରେ ପନ୍ଥେଇ ମଙ୍ଗଳବାର ଓଷା କରିକି ବିବାହିତା ନାରୀମାନେ ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ପୁତ୍ରବତୀ ମଧ୍ୟ ହୋଇଥାନ୍ତି। ଯେଉଁମାନେ ସନ୍ତାନ ସନ୍ତତି ଯେଉଁମାନଙ୍କର ନଥାନ୍ତି, ସେମାନେ ମଧ୍ୟ ପୁତ୍ରବତୀ ହେଇଥାନ୍ତି। ତେବେ ଓଷା ପାଳନ କରୁଥିବା ନାରୀର ସମସ୍ତ ପାପ କଳମସ ବିନାଶ ଘଟିବା ସଙ୍ଗେ ସଙ୍ଗେ ସେ ରୋଗ ବ୍ୟାଧିରୁ ମୁକ୍ତ ହେଇ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଥାଏ। ଇଏ ହେଉଛି ଆଜିର ଏଇ ଯେଉଁ ମଙ୍ଗଳବାର। ଆଉ ଗୋଟେ କଥା ଆପଣ ଦେଖିବେ, ଧରି ନିଅନ୍ତୁ ଯେଉଁମାନେ ସହରରେ ରହୁଛନ୍ତି, ତାଙ୍କର ଇଚ୍ଛା କିନ୍ତୁ ବ୍ରତ କରିବାକୁ, ସେ କ'ଣ ସଦା ସେ ସହରରେ ରହୁଛନ୍ତି, ଦୁଇ ପଇସା ରୋଜଗାର କରିବେ, ତାଙ୍କର ତ ଫ୍ଲାଟ୍ରେ ରହିଲେ ସେ କାହା ଦୁଆରେ ଯାଇ ଖୋଳିବେ? ସେ ଯେ ସିମେଣ୍ଟ, ଟାଇଲି, ମାର୍ବଲ ଚଟାଣ ତାକୁ କ'ଣ ଖୋଳିବେ ନା? ତାହେଲେ ସିଏ କ'ଣ ସିଏ ମଧ୍ୟ ପୂଜା କରିପାରିବେ। ଯଦି ମାଟି କିଛି ମିଳିଲା ଘରେ, କିନ୍ତୁ ମାଟି ହେଲା ବେଳକୁ ସେ ଏତେ ପାଲା କରିବେ କେମିତି? ଗାଧେଇ ପାଧେଇ ଖାଇକି ଅଫିସ ଯିବେ, ସେ ଏତକ ପାଳୁ ପାଳୁ ତାଙ୍କ ବେଳ ଯିବ, ସିଏ ଆଉ ଏସବୁ। ତଥାପି ସେମାନେ କିଛି କରିପାରିବେ। କେମିତି? ବଢ଼ିଆ କଥା। ସକାଳୁ ଉଠିବେ ସୂର୍ଯ୍ୟ ଉଦୟ ପୂର୍ବରୁ, ଗାଧୁଆ ପାଧୁଆ ସ୍ନାନ ସାରି ମା ମଙ୍ଗଳାଙ୍କୁ ଫୁଲ, ମନ୍ଦାର ଫୁଲ, ନାଲି ଫୁଲ ଅର୍ପଣ କରି ମୁଣ୍ଡିଆଟିଏ ମାରି ଛେନା, କଦଳୀ, ନଡ଼ିଆ, କ୍ଷୀର, ନବାତ ଯାହା ଥିବ ତାକୁ ଟିକେ ପଣା କରି, ଅଳ୍ପ ଟିକେ ପଣା କରି ଭୋଗ କରି, ସେ ଭୋଗକୁ ତାଙ୍କ ନିଜ ଯିଏ ତାଙ୍କ ଘରେ ବାପା ମା ଶାଶୁ ଶ୍ୱଶୁର ଯିଏ ବି ଥିବେ ତାଙ୍କୁ ଦେଇ, ଆଉ ସ୍ୱାମୀକି ଦେଇ, ନିଜେ ଟିକେ ପଣା ପାଇ ଆଉ କ'ଣ ଟିକେ ଖାଇ, କାରଣ ଉପାସ ସେ ରହିଲେ ଅଫିସରେ ଖଟି ପାରିବେନି। ତେଣୁ ନିଜେ ମଧ୍ୟ କିଛି ଖାଇକି ବିଶେଷ ଭାବରେ ପଣା ଉପରେ ଟିକେ ଗୁରୁତ୍ୱ ଦେବେ। ପଣା ତକ ପିଇକି ଯିବେ। ଆଉ ଦରକାର ପଡ଼ିଲେ କିଛି ପଣା କୌଣସି ଏକ ଜାଗାରେ ନେଇଯାଇଥିବେ, ଅଫିସରେ ଯାଇକି ଯେତେବେଳେ ଦ୍ୱିପହରେ ଲଞ୍ଚ ଟାଇମ୍ ହେଲା ପଣା ଟିକେ ପିଇଦେବେ। ପିଇ ଦେଇକି ପୁଣି ଆସିଲେ 5ଟା 6ଟା ବେଳକୁ ଆସିକି ମାଆଙ୍କୁ ଟିକେ ମୁଣ୍ଡିଆ ମାରି ମଙ୍ଗଳା ସ୍ତୁତି ଯଦି ଟିକେ ପାଠ କଲେ ପାଠ କଲେ, ତାଙ୍କ ନିଜ ଉପରେ ତା ନିର୍ଭର କରେ। ତାପରେ କ'ଣ ଟିକେ ଅଳ୍ପ ଜଳପାନ ଟିକେ କରନ୍ତୁ, କରିକି ମଙ୍ଗଳବାର ପୂଜା ମଧ୍ୟ ସେ କରିପାରିବେ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କୁ କହିବାକୁ ପଡ଼ିବନି। ଗ୍ରାମାଞ୍ଚଳ ଲୋକଙ୍କୁ କହିଲେ ଆମେ ତ ଯାଇକି ତାଙ୍କୁ ଆମେ ତ ପ୍ରତ୍ୟେକରେ ଦେଖିକି ଆମେ ଏଇ ସିନା କହିଦେଉଛେ ଏମିତି ଖୋଳା ହୁଏ, ସେମିତି ଖୋଳା, ଯେ ଖୋଳା ହେଇଥିବ ସେଇ ଜାଗାରେ ଦେଖିବ, ସେ କହିବାର ମାନେ ଅଭିଜ୍ଞତାଟା ଅଧିକା। ଆପଣ ସେଠି ସେମାନେ ଭଲ ବୁଝେଇଦେବେ, ଆହୁରି ବୁଝେଇଦେବେ, ଆମଠୁ ଭଲ ବୁଝେଇବେ। କ'ଣ ଭାବୁଛନ୍ତି କି? ଏଠି ବା ଜଗନ୍ନାଥଙ୍କ କଥାରେ ଯେମିତି ବେଦ ବେଦାନ୍ତ ପୁରାଣ ଇତିହାସ ସବୁ ପଢ଼ିକିରି କହିବେ, ଜଗନ୍ନାଥଙ୍କ ଲୋକ କଥା ଲୋକାଚାର ନୀତି ବଳିଷ୍ଠ ଯାହା ଦେଖୁଥିବେ। ସାଧାରଣ ଜଣେ ଯେ ସେବାୟତ ମହାପ୍ରଭୁଙ୍କୁ ଯେତିକି ନୀତି କହିବେ, ଆପଣ ପୁରାଣ ଇତିହାସ ପଢ଼ିକିରି କହୁଥିବେ, କିଛି ପାରିବେନି। ଯେଠି ଲୌକିକ ନୀତି ବେଦ ବେଦାନ୍ତ ହାର ମାନନ୍ତି ଜଗନ୍ନାଥଙ୍କ ପାଖରେ। ତେବେ ଇଏ ହେଉଛି ମଙ୍ଗଳବାର। ତେଣୁକରି ଏଠି ଆଉ ଗୋଟିଏ କଥା, କିଏ କରିଥିଲା ଉପାସ, କିଏ ସେ ଉପାସ କରି କ'ଣ ପାଇଛି ନା, ଏଠି ଗୋଟିଏ କଥା ଆପଣ ଦେଖନ୍ତୁ, ମା ମଙ୍ଗଳା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ମା ମଙ୍ଗଳା ଶକ୍ତି ସ୍ୱରୂପିଣୀ, ସେଥିପାଇଁ ସର୍ବମଙ୍ଗଳ ମାଙ୍ଗଲ୍ୟେ। ତାପରେ ମାଙ୍କୁ ଯିଏ ଶ୍ରୀ ମଙ୍ଗଳାମ ଭାବେ, ତେଣୁ ଦୁଃଖ ନିବାରିଣୀ ମା, ଦୁଃଖକୁ ଦୂର କରିଥାନ୍ତି। ମା କେବେ ସନ୍ତାନର କଷ୍ଟ ସହିପାରେନି, ଆଉ ଶୀଘ୍ର ହିଁ ମା ଦୂର କରିଥାଏ। ମା ସାରା ଜଗତର ଜନନୀ ମହାପ୍ରଭୁ, ସେଇଥିପାଇଁ ତ ମହାପ୍ରଭୁ ନିଜେ ହିଁ ମା ସାଜିଯାଆନ୍ତି। ମହାପ୍ରଭୁ ନିଜେ ହିଁ ମା ସାଜିଥାନ୍ତି। ସୃଷ୍ଟି ସିଏ ମା ନିଜେ କରିଛନ୍ତି ତାଙ୍କୁ ଶକ୍ତି। ତେଣୁ ସାକ୍ଷାତ ସେ ଯୋଗମାୟା, ଯେଉଁ ଯୋଗମାୟାଙ୍କ ବଳରେ ବିଜୁଳି କନ୍ୟାଙ୍କ କଥା ଆସିଛି, ସେ ହେଉଛନ୍ତି ଯୋଗମାୟା, ସେ ହେଉଛନ୍ତି ସନାତନୀ। ତାଙ୍କୁ ହିଁ ରୁଦ୍ରାଣୀ କୁହାଯାଏ, ସିଏ ହିଁ ଭୈରବୀ, ସିଏ ହିଁ କାଳୀ। ତେଣୁକରି ତାଙ୍କୁ କୁହାଯାଏ ତ୍ୱಂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାକ୍ଷା କ୍ଷାନ୍ତବ୍ୟୋ ମେ ପରାଧ ପ୍ରକୃତିସ୍ଥବଦନେ କାଳରୂପେ କରାଲେ। ମା ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ରୂପରେ ଆବିର୍ଭୂତା। ସେ ମଙ୍ଗଳା ମା ବିଭିନ୍ନ ସ୍ଥାନରେ ବିଭିନ୍ନ ନାମକର। ଯେମିତି କାକଟପୁରେ ରହିଲୁ ମଙ୍ଗଳା ବୋଲାଇ, ପୁରୁଷୋତ୍ତମେ ରହିଲୁ ବିମଳା ଯେ ତୁହି, ଦ୍ୱାଦଶ ନାମ ଯାହାକୁ ବ୍ରହ୍ମା ଦେଇକି ଯାଇଛନ୍ତି। ଝଙ୍କଡ଼ରେ ମା ଶାରଳା, ଝଙ୍କଡ଼େ ରହିଲୁ ମାତ ଶାରଳା ବୋଲାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ। ଯାଜପୁରରେ ମା ବିରଜା, ଯାଜପୁରରେ ରହିଲୁ ମା ନାମ ବିରଜାଇ, ବାଣପୁରରେ ରହିଲୁ ଭଗବତୀ ତୁହି, ବାଣପୁରରେ ମା ଭଗବତୀ। ବାଙ୍କିରେ ରହିଲୁ ମାତ ନାମ ଚର୍ଚ୍ଚିକାଇ, ତାଳଚେରରେ ହିଙ୍ଗୁଳା, ତାଳଚେରରେ ରହିଲୁ ନାମ ହିଙ୍ଗୁଳାଇ। ବାଙ୍କିରେ ଚର୍ଚ୍ଚିକା, ତାଳଚେରରେ ହିଙ୍ଗୁଳା, ପୁରୀରେ ବିମଳା, କଟକରେ ରହିଲୁ କଟକ ଚଣ୍ଡୀ, କୋଣାର୍କରେ ରହିଲୁ ରାମଚଣ୍ଡୀ, ସମ୍ବଲପୁରରେ ସମଲାଇ, ଘଟଗାଁରେ ତାରିଣୀ, ଗଞ୍ଜାମର ରତ୍ନଗିରିରେ ତାରା ତାରିଣୀ। ଆଜି ତାରା ତାରିଣୀଙ୍କର ମେଳା ଆରମ୍ଭ। ମା ଏଇଭଳି ରୂପରେ ସବୁଆଡ଼େ ବିଦ୍ୟମାନ। ତେବେ ଦେବୀମାନଙ୍କର ବିଭିନ୍ନ ପୂଜା, ବ୍ରତ ଆଉ ଓଷା ରହିଛି। ଆଜି ଚତୁର୍ଥୀ ତିଥି, କୃଷ୍ଣପକ୍ଷ ଚତୁର୍ଥୀ ତିଥି। ଇଏ ଚତୁର୍ଥୀ ତିଥିରେ ମଙ୍ଗଳାଙ୍କ ପୂଜା, ମାଙ୍କ ପୂଜା। ଆପଣ ଦେଖିବେ ନବରାତ୍ରି ସମୟରେ ପ୍ରଥମରେ ଶୈଳପୁତ୍ରୀଙ୍କ ପୂଜା, ପ୍ରଥମ ବାଲ୍ୟକାଳର ପୂଜା ନବରାତ୍ରି ସମୟରେ, ଏଇ ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା। କିନ୍ତୁ ସେ ବାସନ୍ତିକ ଦୁର୍ଗା ପୂଜାରେ ଗୋଟିଏ ପୂଜା ଅଛି, କ'ଣ ମାଆଙ୍କର ନାଁ ବାସନ୍ତିକ ହଉ ବା ନବରାତ୍ରିର ପୂଜା, ଶାରଦୀୟ ପୂଜା ହଉ, ଇଏ ଦୁଇଟି ଦଶହରା ଭିତରେ ଏଥିରେ କ'ଣ ନା ଗୋଟିଏ ଅଛନ୍ତି ମା ସ୍କନ୍ଦମାତା ରୂପରେ। କିନ୍ତୁ ମା ସ୍କନ୍ଦମାତା ରୂପରେ ମାଆଙ୍କୁ ପୂଜା କରାଯାଏ। ଏଠି ଆଜି ଯେଉଁ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ଆଉ ଗୋଟେ ଦିନ ଆଗକୁ ଗଲା ପରେ ଆପଣ ଦେଖିବେ ଏଇ ମାସରେ ସ୍କନ୍ଦ ଷଷ୍ଠୀ ବ୍ରତ ଗୋଟେ ଅଛି। ଅର୍ଥାତ୍ ମାଆର ପୁଅ, ମାଆଙ୍କର ପୁଅ ଯିଏ ସନ୍ତାନ, ସେ ହେଉଛି ସ୍କନ୍ଦ। ଗଣେଶ, କାର୍ତ୍ତିକେୟ କଥା ଯାଉ, କାର୍ତ୍ତିକେୟ ତାଙ୍କ ନାଁ ସ୍କନ୍ଦ, ସ୍କନ୍ଧ ନୁହଁ। ସ୍କନ୍ଧ କହିଲେ ଆମମାନଙ୍କର କାନ୍ଧକୁ ବୁଝାଏ, ସ୍କନ୍ଦ କହିଲେ କାର୍ତ୍ତିକେୟ। ଆଉ ଭାଗବତ ଦ୍ୱାଦଶ ସ୍କନ୍ଧ, ତାକୁ କାନ୍ଧ ବୋଲି କୁହାଯାଏ ଗ୍ରନ୍ଥର। ଭାଗବତ ରୂପୀ ମହାରାଣୀଙ୍କର 12ଟି ଯାକ କାନ୍ଧ ଏକଥା କୁହାଯାଏ। ତେବେ ମା କ'ଣ କରନ୍ତି? ସନ୍ତାନମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଜନସାଧାରଣଙ୍କ ମନରେ ଗଭୀର ଧର୍ମ ବିଶ୍ୱାସ ରହିଛି ଯେ ମାଙ୍କର ବ୍ରତ ଓଷାକୁ ନିଷ୍ଠା ଆଉ ପବିତ୍ରତାର ସହିତ ପାଳନ କଲେ ମନୋକାମନା ପୂର୍ଣ୍ଣ ହୁଏ, ଅଶେଷ ପୁଣ୍ୟ ଫଳ ମିଳେ। କାକଟପୁର ଆପଣ ନିକଟରେ ଦେଖିବେ ପ୍ରବାହିତ ହେଉଛି ପୁଣ୍ୟ ପ୍ରାଚୀ ନଦୀ। ପ୍ରାଚୀ, ସେଇ ଯେଉଁ ପ୍ରାଚୀ ନଦୀ କୂଳରେ ବିଦ୍ୟମାନ ହେଉଛି ମାଙ୍କର ମନ୍ଦିର। କେଉଁ ମନ୍ଦିର? କାକଟପୁର ମା ମଙ୍ଗଳାଙ୍କର ମନ୍ଦିର। ବଡ଼ ପ୍ରତ୍ୟକ୍ଷ ଦେବୀ, ତାଙ୍କର ମହିମା ମଧ୍ୟ ଅପାର, ଆଉ ତାଙ୍କର ଝାମୁ ଯାତ୍ରା ମଧ୍ୟ ଅତ୍ୟନ୍ତ ପବିତ୍ର। ସେମିତି ମାଙ୍କର ଓଷା ମଧ୍ୟ ପବିତ୍ର। ତେବେ ଯେଉଁମାନେ ମଙ୍ଗଳା ଓଷା କରନ୍ତି, ମାଙ୍କ ଓଷା କରନ୍ତି, ସେ ଓଷା ବିଷୟରେ ଲେଖାଯାଇଛି, ଯେଉଁ ରମଣୀମାନେ ମାଙ୍କର ଓଷା ବ୍ରତ ପାଳନ କରନ୍ତି ସେମାନଙ୍କର ଅପୁତ୍ରିକ ଦୋଷ ଦୂର ହୁଏ, ନିର୍ଦ୍ଧନ ଧନ ଲାଭ କରେ, ସନ୍ତାନ ସନ୍ତତିର ଜନନୀ ହେଇ ସୁଖରେ କାଳାତିପାତ କରନ୍ତି।
ଅହ୍ୟ ସୁଲକ୍ଷଣୀ ହେଇ ଶେଷାନ୍ତେ ସ୍ୱର୍ଗବାସ କରନ୍ତି। ଆମର ଗୋଟେ ଆଶୀର୍ବାଦ ଅଛି, ମା ମାନେ ଯେଉଁମାନେ ମୁଣ୍ଡିଆ ମାରନ୍ତି, ବ୍ରାହ୍ମଣମାନେ ଗୋଟେ ଭଲ ଆଶୀର୍ବାଦ କରନ୍ତି, ବା ବୁଢ଼ୀ ବୁଢ଼ୀ ମାନେ ଭଲ ଆଶୀର୍ବାଦ, ବୁଢ଼ା ବୁଢ଼ା ମାନେ ଆଶୀର୍ବାଦ। ଅହ୍ୟ ସୁଲକ୍ଷଣୀ ହେଇଥା, ହାତ କାଚ ବଜ୍ର ହଉ, ମାନେ କ'ଣ? ହାତ କାଚ ବଜ୍ର ହଉ, ପାଚିଲା କେଶରେ ସିନ୍ଦୁର ନାଉଥା। ତେଣୁ ଏଠି କ'ଣ ହୁଏ ନା, ସେମାନେ ଅନ୍ତରେ ସଲକ୍ଷଣୀ ହେଇକି ସ୍ୱର୍ଗବାସ କରନ୍ତି। ମାନେ କି କହନ୍ତି, ମଲାବେଳେ କିଛି ନେଇକି ଯାଆନ୍ତିନି, କିନ୍ତୁ ଯେଉଁ ପତିବ୍ରତା ନାରୀମାନେ, ପତିବ୍ରତା ଯେଉଁମାନେ, ପତିବ୍ରତା ଯେଉଁମାନେ ପତି ସେବା କରିବାରେ ଧୁରନ୍ଧର, ଯେ ପତିଙ୍କୁ ଦେବତା ସମ ମନେ କରନ୍ତି, ସେମାନେ ଗଲାବେଳକୁ ଜିନିଷ ଯୋଡ଼ିଏ ନେଇକି ପଳାନ୍ତି। ସତରେ ଆପଣ ପରୀକ୍ଷା କରି ଦେଖନ୍ତୁ, ଆଗ ପଳେଇଥିବେ। ଶଙ୍ଖା ଆଉ ସିନ୍ଦୁର ତାଙ୍କ ସେଇଠି କଢ଼ାଯାଏନି, ଆଉ ନେଇକି କ'ଣ ଯାଆନ୍ତିନି। ଇଏ ମହାପ୍ରଭୁ ସବୁ ଓଲଟା କରିଦିଅନ୍ତି। ସେତିକି ପୁଣ୍ୟ କରିଥିଲେ ସେମିତି କହନ୍ତି, ମୋର କିଛି ଦରକାର ନାହିଁ ପ୍ରଭୁ, ମୋତେ କାଚ ସିନ୍ଦୁର ଦେଇକି ବିଦାୟ ଦେ, ନେଇକି ମୁଁ ଯିବି, ନେଇକି ଯାଆନ୍ତି। ତେବେ ଯାହା ହଉ, ତେବେ ଗୋଟିଏ କଥା ଆସେ କ'ଣ, ଚୈତ୍ର ମାସ ମଙ୍ଗଳବାର ଦିନ ଏ ଓଷା ପାଳନ କରାଯାଏ। ପ୍ରତି ମଙ୍ଗଳବାରରେ ସକାଳୁ ଉଠି କେମିତି ପାଳିବେ, କୋଉଠି ପାଳିବେ ତ ଜାଣିଲେ, ଦୁଆର ମୁହଁରେ ପନ୍ଥେଇ ଖୋଳିକି କୁହାଗଲା। ତେବେ ଶଯ୍ୟା ତ୍ୟାଗ କରିସାରି, ମାନେ ଯେତେ ଓଷା ବ୍ରତ ଅଛି ଏ ସବୁର ମୂଳ ଗୋଟିଏ ଚାବିକାଠି ଅଛି। ହଁ ମିଶ୍ର ବାବୁ, ଚାବିକାଠି ନୁହଁ କ'ଣ? ସକାଳୁ ଉଠିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବ, ଯାହା ବି ହଉ, ସେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, କାର୍ତ୍ତିକ ପୂଜା ହଉ, ଯେତେ ପୂଜା ହଉ, ସବୁର ମୂଳରେ ଗୋଟିଏ, ସକାଳୁ ଉଠିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଥିବ। ଉଠିକି କ'ଣ କରିବେ ନା, ସ୍ନାନ ଶୌଚ ଆଦି ସାରି ଦାଣ୍ଡରେ ଗୋଟେ ଗାତ ଖୋଳିବେ, ତା ଚାରି ପାଖରେ ପିଣ୍ଡି ପ୍ରସ୍ତୁତି କରିବେ। ଗାଈ କ୍ଷୀର, ଏଠି ଗାଈ କ୍ଷୀରକୁ କୁହାଗଲା, କଦଳୀ, ମିଶ୍ରି କିମ୍ବା ଗୁଡ଼କୁ ଚକଟିକି ନୈବେଦ୍ୟ ପ୍ରସ୍ତୁତ କରିବେ ଏବଂ ଧୂପ ଦୀପ ଲଗେଇକି ଝୁଣା ଦେବେ। ଘିଅ ଦୀପ ଲଗେଇକି 5ଟି ମନ୍ଦାର ଫୁଲ ଗାତରେ ଗାତ ଚାରି ପାଖରେ ସଜେଇବେ। ଗୀତ ମାନେ ସେ ଯେଉଁ ଗାତ ଚାରି ପାଖରେ ସଜେଇବେ। ସଜେଇ ସାରିଲା ପରେ କ'ଣ କରିବେ ନା, ହଁ ଭିଡ଼ିଓ ରେକର୍ଡ଼ିଂ କରି ଚାଲିବେ, ଏତକ ହେଲା ବେଳକୁ ମଧ୍ୟ ସେଇଟା କରିବା ବି ଜରୁରୀ। ତେଣୁ ସେ ଯାହା ବି ହଉ କଲେ ବି ତାକୁ ବି ଆଜିକାଲି ବଢ଼ିଆ ହେଲାଣି, ସବୁ ଛାଡ଼ିବେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଛାଡ଼ିବେ, ସେ ବି ଭିଉଅର୍ସ ଭଲ ଆସିବେ। ଏଇସବୁରେ ଭିଉଅର୍ସ ଭଲ ଆସିବେ। ଦେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ କେତେ ସୁନ୍ଦର। ମା ମଙ୍ଗଳାଙ୍କୁ ମନ ମଧ୍ୟରେ ସୁମରଣା କରିକି ତାଙ୍କର ସ୍ତୁତି ଗାନ କରିବେ, ମଙ୍ଗଳା ସ୍ତୁତି, ମଙ୍ଗଳାଙ୍କୁ ସ୍ତୁତି କରିବେ। ଜୟ ତୁ ମଙ୍ଗଳା ମାଲ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ଦୂରିତ ଯେ ଖଣ୍ଡି। ଏ ସବୁ ଶ୍ଲୋକ ଅଛି ସ୍ତୁତି, ଆମେ ଆଉ ଏତେ ସମୟ ଆମ ପାଖରେ ନାହିଁ। ଆମେ ଯଦି ମଙ୍ଗଳା ସ୍ତୁତି ଏଠି ପଢ଼ିବା ତାହେଲେ ସରିଗଲା କଥା। ତେବେ ଯାହା ବି ହଉ, ସିନ୍ଦୁର 5 ବିନ୍ଦୁ ମାଟିର ପିଢ଼ ଉପରେ ଲଗେଇବେ। ମାଟି କିଛି ପିଢ଼ କରିଥିବେ, ଅରୁଆ ଚାଉଳ ସିନ୍ଦୁର ଉପରେ ପକେଇକି ଧୂପ ଦୀପ ଲଗେଇକି ଫୁଲ ଅର୍ପଣ କରିବେ। ପୁଷ୍ପ କାହିଁକି ଫୁଲ ଅର୍ପଣ କରିବେ ମା ପାଖରେ? ମା ଲୋ, ମୋ ଏ ଫୁଲଟି ଯେମିତି କୋମଳ, ଆମ ମନକୁ ସେମିତି କୋମଳ କରେ। ଆଉ ଜଣେ ଜଣେ ଅଛନ୍ତି ନା ତ କର୍କସା ହେଇଥାନ୍ତି, କର୍କସା କହିବାକୁ ପଡ଼ିବନି, କିନ୍ତୁ ହେଲେ ମଧ୍ୟ କୋମଳ ଫୁଲ କାହିଁକି ମହାପ୍ରଭୁ ଲଗେଇଛନ୍ତି? ଫୁଲ ମହାପ୍ରଭୁଙ୍କ ପାଖରେ ଥାଇ ନିଜକୁ ଧନ୍ୟ ମନେ କରୁଛି, ସେ ସେତିକି କୋମଳ ହେଇଥିବାରୁ ମା ଧାରଣ କରନ୍ତି, ପ୍ରଭୁ ଧାରଣ କରନ୍ତି, ସଦାବେଳେ ଫୁଲକୁ ଆଦର କରନ୍ତି। ଆଉ ଫୁଲ ଭଳି ମୁଁ ଚାରିଆଡ଼େ ବାସ୍ନାରେ ମହକାଇଥାଏ। ଅର୍ଥ କୋଉ ବାସ୍ନା ନା ଏ ପରଫ୍ୟୁମ୍ ମାରିକି ସେ ବାସ୍ନା ନୁହଁ, ଫୁଲ ଭଳି ନିଜର କର୍ମ ରୂପକ ସୁଗୁଣକୁ ମୁଁ ଚାରିଆଡ଼େ ବିସ୍ତାର କରେ, ତାହା ହିଁ ହେଉଛି ମହକ, ତାହା ହିଁ ମୁଖ୍ୟ ଅତର। ତେଣୁ ଏଠି ଯେତେବେଳେ ଧୂପ ଦୀପ ଫୁଲ ଅର୍ପଣ କରିବେ, ଶଙ୍ଖ ବଜେଇକି ହୁଳହୁଳି ଦେବେ। ହୁଳହୁଳି ହେଉଛି ମା ମାନଙ୍କର ସ୍ୱତନ୍ତ୍ର ବେଦପାଠ। ସେଥିପାଇଁ ଗୋଟିଏ ସନ୍ଥ ତୁଳସୀ କହିଛନ୍ତି, ଢୋଲ ଗମାର ଶୂଦ୍ର ପଶୁ ନାରୀ ତେ ସବୁ ତାଡ଼ନକେ ଅଧିକାରୀ। କିନ୍ତୁ ଏଠି ତାଡ଼ନ ଅର୍ଥ ଏଠି ପିଟିବା କଥା କୁହାଯାଇନି, ଶିକ୍ଷା। ତେଣୁ ଏମାନେ କ'ଣ କରନ୍ତି, ଘର ଜଞ୍ଜାଳରେ ଏତେ ରହିଯାଆନ୍ତି, ବେଦ ଅଧ୍ୟୟନ, ବିଦ୍ୟା ଅଧ୍ୟୟନ ଏସବୁ ପାଇଁ ସମୟ ନଥାଏ, ଅନ୍ୟ ପାଇଁ ତ୍ୟାଗ କରିକି। କିନ୍ତୁ କେମିତି ସେ ମହାପ୍ରଭୁ ପ୍ରାପ୍ତି ହେବେ ନା ହୁଳହୁଳି। ଇଏ ହେଉଛି ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରମ୍ପରା ମା ମାନଙ୍କର। ଅନ୍ୟ ଦେଶର ରାଜ୍ୟର ବିଶେଷ କରି ବିହାରରେ ଟିକେ ଦେଖାଯାଏ, କିନ୍ତୁ ବାକି ଆଉ ଯୁଆଡ଼େ ଆସିବେ ସେ କହିବେ କ୍ୟା ଇଏ ଜୀବ ଲପ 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 କର ରହେ ଯିବା। କିନ୍ତୁ ଏଇ ଯେଉଁ ଶବ୍ଦ ଆସେ ଇଏ ବେଦ ଧ୍ୱନି ଠାରୁ ଆହୁରି ମହାନ। ତେଣୁ ହୁଳହୁଳି ଦେବେ, ଭକ୍ତି ନିଷ୍ଠାର ସହ ଓଷା କଲେ ମା ସନ୍ତୋଷ ହେବେ। ଅରୁଆ ଅନ୍ନ ଫଳମୂଳ ଆଦି ଭୋଜନ କରି ମାଙ୍କ ଓଷା ରଖିବ। ଦେଖିଲେ ଏଠି ଉପବାସ ଏତେ ରଖିବା ଦରକାର ନାହିଁ, ଖାଇବେ, ଖାଉନାହାନ୍ତି। ମନ୍ଦିରକୁ ଯାଇକି ମାଙ୍କୁ ଦର୍ଶନ କରିବେ, ଇଚ୍ଛା ପାଖରେ ମନ୍ଦିର ଥିଲେ ଦର୍ଶନ କରିବେ। ଆଉ ନାରୀମାନେ ନିଷ୍ଠାର ସହ ମୌନ ରହିକି ସାତକିଅ ସୂତା ବଳି ବ୍ରତ କରିବେ, ବୋଳିକିରି ବ୍ରତ କରିବେ, ସେ ମୌନ ରହିବେ। ଆଉ ମୌନ କଥା କହିଦେଲେ ସରିଗଲା। ଦରକାର ପଡ଼ିବ ଯଦି ଟିକେ ମୁଣ୍ଡକୁ ଢୁକିଗଲା, ଏପଟେ ପୂଜା ସରୁ ସରୁ ହଇରେ ଅଳପେଇ ସେ ଆଲୋ ବୋପାଲୋ ସେ ଚାଲିଲା ଯା ଆଉ କହିବା। କିନ୍ତୁ ଆପଣ ସେଦିନ ଚେଷ୍ଟା କରିବେ ଯେତେ ଅଳ୍ପ କହିବାକୁ, ମୌନ ରହିବାକୁ। ଆଉ ବ୍ରତରେ କ'ଣ କରିବେ? ସାତକିଅ ଯେଉଁ ସୂତା ବୋଳିଥିବେ, 10 ଗଣ୍ଠି ପକେଇଲା ବେଳେ ମାଙ୍କର 10ଟି ନାମକୁ ସ୍ମରଣ କରିବେ। କ'ଣ 10ଟି ନାମ ସ୍ମରଣ କରିକି ମାଙ୍କୁ ଜଣାଣ କରିବେ। ଜୟ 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 ମାତ ଦୁରିତ ହାରିଣୀ, ତୁମର ଯେ ବାର ବ୍ରତ କରୁଅଛି ପୁଣି, ତୁମର ଯେ ବାର ବ୍ରତ ଯେହୁ କରେ ନୀତି, ବାରେ ଦୟା କରି ମାଗୋ ଫେଡ଼ ମୋ ଦୁର୍ଗତି। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଛି ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ଇତ୍ୟାଦି ଆପଣ ମଙ୍ଗଳା ସ୍ତୁତିଟିକୁ ପାଠ କରିବେ। ତେବେ ଶୁଦ୍ଧପୁତ ଅନ୍ତରରେ ଯେଉଁ ନାରୀ ମା ମଙ୍ଗଳାଙ୍କ ଓଷା ବ୍ରତ କରେ, ତାର ସକଳ ଦୁଃଖ ଦୂର ହୁଏ ଏବଂ ଧନ ଧାନ୍ୟରେ ତାର ଘର ପୁରି ଉଠେ। ଓଷାରେ ମଧ୍ୟ ଏକଥା ଲେଖା ହେଇଛି, ଏହି ରୂପେ ଯେଉଁ ନାରୀ ପାଳଇ ବ୍ରତକୁ, ମଙ୍ଗଳା ହରନ୍ତି କ୍ଷଣେ ତାହାର ଦୁଃଖକୁ। ମଙ୍ଗଳା ତାର ଦୁଃଖକୁ ହରଣ କରି ନିଅନ୍ତି। ତେଣୁ ପୂଜା ବ୍ରତ ଓଷା ପରେ କ'ଣ କରିବେ ନା ଓଷା କଥାକୁ ଶୁଣିବେ। ପୂଜା କରିସାରି ଚୈତ୍ର ମଙ୍ଗଳବାର ଆଜି ପ୍ରଥମ ପାଳି ଆପଣଙ୍କୁ ପଣ୍ଡିତ ଅଧମ ଭଜରାମ ଶତପଥୀ ଏବଂ ପ୍ରବକ୍ତା ଅଧମ ଭଜରାମ ଶତପଥୀ ବଢ଼ିଆ ସୁନ୍ଦର ଏବେ ଶୁଣୁଛନ୍ତି, ଲେଖା ହେଇଛି ଦେଖୁଛନ୍ତି। ଏବେ କ'ଣ ଅଛି ନା କଥାଟି ଶୁଣିବେ କେମିତି? କାରଣ ଆପଣଙ୍କ ମନରେ ଆସିବ କିଏ ପାଳିଥିଲା ଯେ ମୁଁ କାହିଁକି ପାଳିବି, ତାର କେଉଁ ଗ୍ୟାରେଣ୍ଟି ଅଛି? ଆମେ ଗୋଟେ ପ୍ରଡ଼କ୍ଟ ଆଣିବାକୁ ଯିବା, ଆଜ୍ଞା ଏହାର ଗ୍ୟାରେଣ୍ଟି କେତେ? ନା ଗ୍ୟାରେଣ୍ଟି ତ ନାହିଁ, ଏଥର ୱାରେଣ୍ଟି ଅଛି, ଆଉ ଗ୍ୟାରେଣ୍ଟି ନାହିଁ। ତେବେ ଯାହା ବି ହଉ ଏତିକି ଦିନ ୱାରେଣ୍ଟି ଅଛି, କିନ୍ତୁ ମା ଯେଉଁ ୱାରେଣ୍ଟି, ମାର ୱାରେଣ୍ଟି ନାହିଁ, ମା ବାପାଙ୍କର ଗ୍ୟାରେଣ୍ଟି, ସେମାନେ ଗ୍ୟାରେଣ୍ଟି ଦିଅନ୍ତି ଜୀବନ ସାରା, ସେ ଯେଉଁ ଆଶୀର୍ବାଦ କରନ୍ତି ତାହା କେବେ କ୍ଷୟ ହୁଏନି। ତାହେଲେ କିଏ ସେ, କାହା ପାଇଁ କିଏ ଆମେ ଶୁଣିବୁ କିଏ ସେ କ'ଣ କରିଛି ନା ଗୋଟିଏ କଥା ଆସେ ଏଥିରେ। ବିଜୟନଗର ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର ନାମ ବୀର ବିକ୍ରମ। ରଘୁବର ନାମକ ଜଣେ ସାଧବ ସେ ରାଜ୍ୟରେ ଥିଲେ। ବୀର ବିକ୍ରମ ରାଜା, ସାଧବ ହେଉଛନ୍ତି ରଘୁବର, ଆଉ ତାଙ୍କ ସ୍ତ୍ରୀର ନାମ ଦୁଲାଳୀ। କାହାର? ରଘୁବରଙ୍କର। ଝିଅମାନେ କ'ଣ କରନ୍ତି, ମା ମଙ୍ଗଳାଙ୍କ ଓଷା ବ୍ରତ କରୁଥିବା ଦେଖିକି ପରିହାସ କଲେ। ତାଙ୍କର ଝିଅ ଟିକେ, ଆଉ ଇଏ ତ ରାଜାଙ୍କ ସହିତ ଯାହାଙ୍କର ଭଲ ପରିଚିତ, ଆଉ ସହଜେ ସାଧବ ଘର, ଆଉ ଝିଅମାନେ ଟିକେ ଉପର ମୁହିଁ ହେଇଯାଇଛନ୍ତି, ଆଉ ସ୍ୱାଭାବିକ କଥା ଆଉ କ'ଣ। ତେଣୁ ସେମାନେ ପରିହାସ କଲେ। ହଠାତ୍ କ'ଣ ହେଲା, ତାଙ୍କର ପୁତ୍ରର ମୃତ୍ୟୁ ହେଇଗଲା। ଯେତେବେଳେ ମୃତ୍ୟୁ ହେଲା, ସାଧବାଣୀ ନିଜର ଭୁଲ ବୁଝିପାରି ମାଙ୍କ ଓଷା କରିବାରୁ ପୁଅ ବଞ୍ଚି ଉଠିଲା। ତେବେ ଓଷା କଥା ଶୁଣିଲେ ମନ ହୃଦୟ ପବିତ୍ର ରହେ। ଆପଣ କହିବେ ମାଙ୍କ ଓଷା କରିବାରୁ କେମିତି ବଞ୍ଚି ଉଠିଲା? ମନେ ପକାଉନାହାନ୍ତି ଟିକେ। ମା କ'ଣ କରେ? ସଦାବେଳେ ଅଜ୍ରାମର ହେଇଥା। ଆପଣ ମା ଜାନକୀ ବର ଦେଇଥିଲେ ହନୁମାନଙ୍କୁ, ଶ୍ରେଷ୍ଠ ସନ୍ତାନ ରାମାୟଣର ମହାପ୍ରଭୁଙ୍କ ରାମଦୂତ ମେ ମାତୁ ଜାନକୀ। ଅଜର ମୋର ଗୁଣ ନିଧି ସୁତ ହଉ, କରହୁ ବହୁତ ରଘୁନାୟକ ଛୋହୁ। ଅଷ୍ଟସିଦ୍ଧି ନବନିଧି କେ ଦାତା, ଅଷ୍ଟବର ଦିନ ଜାନକୀ ମାତା। ଗୋଟେ ଦିନର ପ୍ରବଚନ ଇଏ ଆଜ୍ଞା। ଅଜରାମର ଦେଇଛନ୍ତି, ଅଜର ଜରା ବ୍ୟାଧି ତୁମକୁ ନ ହଉ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅମର ବର କ'ଣ ଦେଲେ ଆଜ୍ଞା? ଗୋଟେ ଦିନର ପ୍ରବଚନ ନୁହଁ ଇଏ, ସନ୍ଥ ବଳରାମ ଦାସଙ୍କ ପରେ ତୁଳସୀ ଦାସଙ୍କ ଲେଖା। ସନ୍ଥ ବଳରାମ ଦାସ ଆଗ ଲେଖିଛନ୍ତି, ମା ମହାଲକ୍ଷ୍ମୀକି ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ବର ମାଗିଲା, ସେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଯେତେବେଳେ କହିଲା ମୋତେ ଶ୍ରୀୟା ଚଣ୍ଡାଳୁଣୀ ବର ମାଗୁଛି ମହାଲକ୍ଷ୍ମୀ କି ଯେ ମୋତେ ଚାରି ଯୁଗେ ବସିବି ମା ଅମର ମୁଁ ହୋଇ।
ମହାଲକ୍ଷ୍ମୀ କହିଲେ, ମହାଲକ୍ଷ୍ମୀ ଶ୍ରୀୟା ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରେ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏ ବର ମାଗିଲୁ ମୋତେ କେମନ୍ତ ପ୍ରକାର। ଏଇଠି ତ ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କ ପରେ ତ ମା ବଳରାମ ଦାସଙ୍କ ଲେଖା ପରେ ମା ମାନେ ସନ୍ଥ ତୁଳସୀଙ୍କ ଲେଖା, ଅଥଚ ଏଠି ମା ଜାନକୀ କେମିତି ତାଙ୍କୁ ଅମର ବର ଦେଇଦେଲେ? କଥା କୁଆଡ଼େ, ଆମେ କୁଆଡ଼େ, ମହାପ୍ରଭୁ କୁଆଡ଼େ, ସେସବୁ ମାନେ ଚିନ୍ତା କଲା ବେଳକୁ ବହୁତ କଥା। ତେବେ ଯାହା ବି ହଉ, ଏଇଆ ଆହୁରି ପୁଣି ଆପଣ ଦେଖିବେ ଅଷ୍ଟସିଦ୍ଧି ନବନିଧିକେ ଦାତା ଅଶବର ଦିନ, ତାମାନେ ସନ୍ଥ ତୁଳସୀ କ'ଣ ଭୁଲ ଲେଖିଛନ୍ତି ନା? ସନ୍ଥ ତୁଳସୀ ଭୁଲ ଲେଖିନାହାନ୍ତି, ସନ୍ଥ ତୁଳସୀ ମଧ୍ୟ ଭୁଲ ଲେଖିନାହାନ୍ତି। କାହିଁକି ନା ଅଷ୍ଟସିଦ୍ଧି ନବନିଧିକେ ଦାତା ଅଶବର ଦିନ ଜାନକୀ ମାତା। ଅଷ୍ଟସିଦ୍ଧି ଅଣିମା ଲଘିମା ଦାଘିମା ନବନିଧି ଇଏ ସବୁ ଏଥିରେ କ୍ଷୁଦ୍ର ହେବା ବଢ଼ିଯିବା ଏଇସବୁ ବର ସେ ଦେଇଛନ୍ତି। ଯଦି ଏସବୁ ବର ଦେଲେ ମାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତ ହନୁମାନ ବିଶାଳ ରୂପ ଧରିଛନ୍ତି, ବଡ଼ ହେଇଯାଇଛନ୍ତି, ପୁଣି ଲଙ୍କାରେ ପ୍ରବେଶ କଲାବେଳକୁ ଛୋଟ ହେଇ କ୍ଷୁଦ୍ର ହେଇଯାଇଛନ୍ତି। ତା ଭିତରେ ସିଂହା ଗର୍ଭରେ ପଶିକି ପୁଣି ଯେତେବେଳେ ବାହାରି ଯାଇଛନ୍ତି ଛୋଟ ହେଇଯାଇ, ଛୋଟ ହେବା ବଡ଼ ହେବା ସେ ତା ପ୍ରାୟକରୁ ହେଇଯାଇଛି। ବର ପାଇବା ପୂର୍ବରୁ ବର ଦେଇକରି କେମିତି ଅଧିକ କଣଟା କରିଦେଲେ? ଏ କଥାରେ ଯଦି ଆପଣ ବିଚାର କରିବେ ତାହେଲେ ଆର ଅର୍ଥ ଇଏ ସେ ତ୍ରେତୟା ଯୁଗ ନୁହେଁ, ତା ପ୍ରାୟକରୁ ମା ଆଉ ବାପା ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ଉଭୟ ହିଁ ବର ପ୍ରଦାନ କରିଛନ୍ତି। ବା ଭଗବାନ ଶ୍ରୀରାମ ଏବଂ ମା ଜାନକୀ ଏକାଠି ଥିଲାବେଳେ ମା କ'ଣ କରିଛନ୍ତି ନା ପିତାଙ୍କୁ ହିଁ କହିଛନ୍ତି, ମହାପ୍ରଭୁ ଇଏ ବର ଦେଇଛନ୍ତି। ଏଠି ବହୁତ କଥା ଇଏ। ତେବେ ଯାହା ହଉ, ସେଇଥିପାଇଁ ମା କ'ଣ କରେ ନା ଅଜର ଅମର ହଉଥା ରଘୁନାଥଙ୍କ ପାଦକୁ ଧ୍ୟାନ କରିଥା। ତେଣୁକରି ଏଠି ମଲାପି ପୁତ୍ର ବଞ୍ଚି ଆସିଲା ବୋଲି ଏ କଥାଟି ଆସିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଙ୍କର ଓଷା ପାଳନ କରାଯାଏ। ପଶ୍ଚିମ ଓଡ଼ିଶାରେ ଓଷା ବ୍ରତ ବିଶେଷତଃ ବରଗଡ଼ ଜିଲ୍ଲାରେ ବର୍ଷକୁ 2 ଥର ପାଳନ କରାଯାଏ। ଦଶହରା ମାସର ଯେଉଁ ମଝି ମଙ୍ଗଳବାର ଦିନ ଅର୍ଦ୍ଧରାତିରେ, ଚୈତ୍ର ମାସର ମଙ୍ଗଳବାରର ମଧ୍ୟାହ୍ନରେ ପାଳନ କରାଯାଏ। ଦୁଇଟି ଯାକ ପୂଜା ମଧ୍ୟ ଏକା। ଚୈତ୍ର ମାସରେ କିନ୍ତୁ ଓଷାରେ ପଳାଶ ଫୁଲ ନିହାତି ଆବଶ୍ୟକ। ଯଦି ଆପଣ ଚୈତ୍ର ମାସ ଓଷାରେ ପଳାଶ ଫୁଲ କେବେ ଲାଗେ ନାହିଁ, ମାନେ ତାର ତ ବାସ୍ନା ନାହିଁ, ଆଉ ସେଥିପାଇଁ କୁହାଯାଏ ପଳାଶ କୁସୁମ ଆହା ଦିଶେ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଆଦର। କିନ୍ତୁ ମା ତାକୁ ଆଦର କରେ। ଯେଉଁ ସନ୍ତାନ ରୋଜଗାର କରୁ ବା ନ କରୁ, ସେ ଯଦି ତାକୁ କେହି ଘରେ ପଚାରୁନଥିବେ, ତାକୁ ଲୁଚେଇକି ତାଳିରେ ଆଣି କହିବ ପୁଅ ଖାଇଦେ। ତେଣୁ ସେ ବାସ୍ନା ହଉ ନ ହଉ ମୋତେ ଲାଗି କର, ମା ତାକୁ ଗ୍ରହଣ କରେ। ତେଣୁ ପଳାଶ ଫୁଲଟି ଚୈତ୍ର ମଙ୍ଗଳବାରରେ ଅର୍ପଣ କରାଯାଇଥାଏ। ଦଶହରା ମାସରେ ଆଖୁ ଖଣ୍ଡେ ପୂଜା ପାଇଁ ଦରକାର ହୁଏ। ଓଷାରେ 13 ପତ୍ରରେ ଖରଡ଼ା, 13ଟି ଖଇ ଲଡ଼ୁ, 13ଟି ଚଣା ଲଡ଼ୁ, 13ଟି କାକରା ପିଠା, ଦୁବ 13ଟି, ମନ୍ଦାର ଫୁଲ, ନଡ଼ିଆ 2ଟି, ଖଇ, ମୁଆଁ, ଅରୁଆ ଚାଉଳ, ଅଁଳା ଡାଳ, ବେଲ ଡାଳ, ଆମ୍ବ ପତ୍ର ରଖିକି ମା ମଙ୍ଗଳାଙ୍କୁ ପୂଜା ଆରାଧନା କରାଯାଏ। ତେବେ ଚୈତ୍ର ମାସର ଓଷା ସରିଲା ପରେ ବ୍ୟବହୃତ ପଦାର୍ଥକୁ ପୋଖରୀ ବା ନଈରେ ଫୋପାଡ଼ି ଦିଏ। ଆଉ ପ୍ରସାଦକୁ ସାହି ପଡ଼ିଶାରେ ସମସ୍ତେ ବାଣ୍ଟିକି ଖାଆନ୍ତି। ଆଉ ଏଥିରେ କୌଣସି ପ୍ରକାର ଈର୍ଷା ଦ୍ୱେଷ ଭାବ ନଥାଏ, କେହି ରଖନ୍ତିନି। ପରସ୍ପର ସ୍ନେହ, ସହାନୁଭୂତି, ମମତା, ମା ମାନେ ଏକାଠି ମିଳିମିଶିକି ଦାଣ୍ଡ ଦୁଆରେ ପୂଜା, 5-6 ଘର ଏକାଠି ହେଇକି ପୂଜା କରନ୍ତି। କ'ଣ ନା ଏଠି ସମ୍ବନ୍ଧ ସ୍ଥାପନ ହେବା, ପରସ୍ପର ଭିତରେ ଦ୍ୱେଷ ଭାବ ନ ରହିବା, ଏକୀଭୂତ ହେବା, ଏହାର ହେଉଛି ଲକ୍ଷଣ। ତେଣୁ ଆଜି ଚୈତ୍ର ମାସ ମଙ୍ଗଳବାର, ଆଉ ସମସ୍ତେ ପୂଜା କରନ୍ତି। ଆସନ୍ତା ମଙ୍ଗଳବାର ପୁଣି ଆଉ କିଛି ଆମେ ଆଲୋଚନା କରିବା। ଏଇଠି ଆମେ ଆସନ୍ତୁ ଆମର ଏଇ ଚୈତ୍ର ମଙ୍ଗଳବାର ଆଜି ତ ପ୍ରଥମ ପାଳି, ମନ ଆନନ୍ଦରେ ଆମେ ଓଷା କରିବା ଏବଂ ଓଷା ଦେଖିବା, ଓଷା ଦେଖିକିରି ଆନନ୍ଦ ଉପଲବ୍ଧି କରିବା। ଓଷାକୁ ଦେଖିକି କେବେ ଆମେ ଟାହିଟାପରା କରିବା ନାହିଁ। କାହିଁକି ନା ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଥର ଆସନ୍ତୁ ଆମେ ଜାଣିବା ଆଜିର ବିଶେଷ କଥା। ଏଇଠି ଆମେ କଥାକୁ ସାଙ୍ଗ କରିବା। ତେବେ ଗୋଟିଏ କଥା, ଆମର ଯେଉଁ ଓଡ଼ିଶାର ସଂସ୍କୃତି, ଆମ ଭାରତର ସଂସ୍କୃତି ଠାରୁ ଓଡ଼ିଶାର ସଂସ୍କୃତି ଆହୁରି ଟିକେ ଉର୍ଦ୍ଧ୍ୱରେ। କିନ୍ତୁ ଆମେ କ'ଣ କରୁଛେ, ବିଶେଷ କରି ବିଦେଶୀ ସଂସ୍କୃତିକୁ ଆହରଣ କରୁଛେ। କେମିତି ଆପଣମାନେ ବିଚାର କରନ୍ତୁ ଏ ବିଶେଷ କଥାରେ ଆଜିର କଥାଟି। ବିଦେଶୀ ସଂସ୍କୃତିର ସିଦ୍ଧାନ୍ତ କ'ଣ କହିଲେ, ଖାଅ ପିଅ ମୌଜ କର, ରହ ହୋଟେଲରେ, ମର ଡାକ୍ତରଖାନାରେ। ଇଏ ହେଉଛି ବିଦେଶୀ ସଂସ୍କୃତି। ଯେତେବେଳେ କି ଭାରତୀୟ ସଂସ୍କୃତି ଆମକୁ କହେ ବଞ୍ଚିବ ତ ଏମିତି ବଞ୍ଚିବ ଯେମିତି ଶାନ୍ତିରେ ମରିପାରିବ, ଏବଂ ମରିବ ତ ଏପରି ମରିବ ଯେମିତି ମରିବା ପରେ ମଧ୍ୟ ମନେ ରହିପାରିବ। ବିଦେଶୀ ଜୀବନ ମୂଲ୍ୟ ଆମକୁ କେବଳ ଲର୍ଣ୍ଣିଂ ଅର୍ଣ୍ଣିଂ ଶିଖେଇଥାଏ, ଯେତେବେଳେ ଭାରତୀୟ ଜୀବନ ମୂଲ୍ୟ ଲର୍ଣ୍ଣିଂ ଅର୍ଣ୍ଣିଂ ସହିତ ଲିଭିଂ ମଧ୍ୟ ଶିଖେଇଥାଏ। ଏସବୁ ପୂଜା ଓଷା ବ୍ରତମାନଙ୍କରେ ଆମ ଭାରତୀୟ ସଂସ୍କୃତି ଆମକୁ ଶିଖେଇଥାଏ ଲିଭିଂ କେମିତି ହୁଏ। ତେଣୁ ଜୀବନର 72 କଳା ମଧ୍ୟରେ ସବୁଠାରୁ ଗୋଟିଏ ଶ୍ରେଷ୍ଠ କଳା ହେଉଛି ବଞ୍ଚିବାର କଳା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ବିଚାର ଆପଣମାନଙ୍କର, କଥା ମୁନି ଋଷିମାନଙ୍କର। ଆମ ଓଡ଼ିଶାର ସଂସ୍କୃତି କେତେ ମହାନ ଆପଣମାନେ ବିଚାର କରୁଥିବେ। ଆଜି ଶୁଣୁଥିଲେ ଚୈତ୍ର ମାସ ମଙ୍ଗଳବାର ପ୍ରଥମ ପାଳି। ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସୁନ୍ଦର ସାବଲୀଳ ସୁମଧୁର ଭଜନ। କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକା ସ୍ୱରରେ ଏକା ସାଙ୍ଗରେ ସମସ୍ତେ ମିଳି ପ୍ରତ୍ୟେକ ଓଷା ବ୍ରତ ପୁଣ୍ୟ ଓଷା ଏସବୁକୁ ଉପଲବ୍ଧି କରି ଆନନ୍ଦ ମନରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।